ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ରହୁଛି କି ସାର୍, ଓଡ଼ିଆରେ ବି କ୍ଲାସ୍ ଆଣନ୍ତୁ। ତ ଏମିତି ସେମିତି ତ କ୍ଲାସ୍ କରିପାରିବା ନାହିଁ। ତ ସେଥିପାଇଁ ଏକଦମ ସିଲେକ୍ଟେଡ ବାଲା ଆପଣ କ୍ଲାସ୍ ଥରେ ଚାଲନ୍ତୁ ମୋ ସହିତ, ଆପଣ ଜାଣିପାରିବେ ଆକ୍ଚୁଆଲି କୋଉ ଟାଇପ୍ର କ୍ୱେଶ୍ଚନ ମୁଁ ସିଲେକ୍ଟ କରିଛି। କାରଣ ସବୁ ଏସ୍ପେକ୍ଟରୁ, ଯୋଉ ଯୋଉ ଏସ୍ପେକ୍ଟରେ ଆପଣଙ୍କ ଆର୍ଆଇ କ୍ୱେଶ୍ଚନ ପଚାରୁଛି, ଆଇସିଡିଏସ୍ କ୍ୱେଶ୍ଚନ ପଚାରୁଛି, ପ୍ରିଭିୟସ୍ ଯୋଉ ଆପଣଙ୍କର ଯୋଉ ସବୁ ଏକ୍ଜାମ ଅଛି, ତାକୁ ଆପଣଙ୍କର ଯୋଉ ଟାଇପ୍ର କ୍ୱେଶ୍ଚନ ପଚାରୁଛି, ସବୁ ଟାଇପ୍ର କ୍ୱେଶ୍ଚନକୁ ମୁଁ କଭର କରେଇବି। କ୍ୱେଶ୍ଚନ ମାଧ୍ୟମରେ ଆପଣଙ୍କର ସମାସ, ବିଭକ୍ତି, ଯୋଉ ଆପଣଙ୍କର ରହିଲା ସନ୍ଧି, ଯୋଉ ବାକ୍ୟ, ସବୁ ଜିନିଷ କ୍ଲିୟର କରିବି ଡିଅର। କ୍ଲିୟର? ତ ଚାଲନ୍ତୁ, ମନ ଦେଇକି ଶୁଣନ୍ତୁ, ଦେଖିବେ ବହୁତ କିଛି ଜିନିଷ ପାଇବେ। ଆଉ ନିଜେ ବସିକି ଲେଖା ଲେଖି କରିବେନି ୟାର। ପିଡିଏଫ୍ ଦେଇଦେଉଛି, ଦେଇଦେବି, ବୁଝିଲେ କି ନାଇଁ? ତ ପିଡିଏଫ୍ କଥା ଲାଷ୍ଟକୁ, ଏକଦମ ଲାଷ୍ଟରେ ମୁଁ ଆପଣଙ୍କୁ ବତେଇବି। ତେଣୁ ବର୍ତ୍ତମାନ ମନ ଖୋଲି ଆଗେ କ୍ୱେଶ୍ଚନ ଦେଖନ୍ତୁ, କେତେ ଜାଣିଛନ୍ତି ନିଜକୁ ପରଖନ୍ତୁ, ଆଉ କ'ଣ କ'ଣ ସବୁ ଜାଣିବାକୁ ନୂଆ ପାଇଲେ ତାକୁ ବି ମନ ଭିତରେ ଭାବିବେ। ତାପରେ ଯେତେବେଳେ ପିଡିଏଫ୍ ଦେଇଦେବି, ରିଡ୍ ମାରିଦେବେ। କ୍ଲିୟର ଡିଅର? ଚାଲନ୍ତୁ, ଟାଇମ୍ ଲସ୍ ନ କରି ଦେଖିବେ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ। ଓଡ଼ିଆରେ ଯେତେ ବି ଆପଣ ପାରଙ୍ଗମ ହୁଅନ୍ତୁ, ଦେଖିବେ ମଜା ହେଇଯିବ ଆଜିର କ୍ଲାସ। କୁହନ୍ତୁ, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରେ କେଉଁଟି ଜଟିଳ ବାକ୍ୟ? ୟା ଭିତରୁ କୋଉଟା ଗୋଟେ ଜଟିଳ ବାକ୍ୟ ମତେ କୁହ। ଯେମିତିକି ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଦେଖନ୍ତୁ ନା, ଟିକିଏ ଟିକିଏ କଥାର ଅଲଗା। ଯେମିତି ଯେତେବେଳେ ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ, ଆଉ ସନ୍ଧ୍ୟା ହୁଏନ୍ତେ ପକ୍ଷୀ ବସା, ଇଏ ନୁହେଁ ତ। ଠିକ ଅଛି। ଆରେ ଏ ତିନିଟା ଭିତରୁ କଣ? ସିମ୍ପଲ ଜିନିଷ ମନେ ରଖିଥିବେ, ବାକ୍ୟ କଣ ଡିଅର? ନା ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ହିଁ ବାକ୍ୟ କୁହାଯାଏ। ଯଦି ପରୀକ୍ଷାରେ ସେମିତି କେବେ ପଡିଛି ବାକ୍ୟ କାହାକୁ କୁହାଯାଏ, ଆପଣମାନେ କହିବେ ସାର୍, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି, ଯୋଉଟା ଗୋଟେ କଥା ବୁଝଉଥିବ ଯୋଉ ଜିନିଷଟା, ତାକୁ ଆମେ ବାକ୍ୟ ବୋଲି କହନ୍ତି। କିନ୍ତୁ ମାଇଣ୍ଡ ଅଲ୍, ବାକ୍ୟ କେତେ ଭାଗରେ ବିଭକ୍ତ? ନା ବାକ୍ୟ ମନେ ରଖିଥିବେ ସବୁବେଳେ ଯେ ବାକ୍ୟ ଟୁ ଟାଇପ୍ସ। ବୁଝିହେଲା? ବୁଝିଲେ କି ନାଇଁ? ଦିଟା ଟାଇପର ବାକ୍ୟ। ତ ସେଇ ଯୋଉ ଦିଟା ଟାଇପର ବାକ୍ୟ, ଆପଣଙ୍କ ସାର୍ ବାକ୍ୟ ତ ଆମେ ଜାଣିଛୁ ସରଳ, ଜଟିଳ। ମୁଁ କହିବି ନା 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 ନା, ଆକ୍ଚୁଆଲି ବାକ୍ୟ ଦି ଟାଇପର। କଣ ନା ଗୋଟେ ହଉଛି ଆପଣଙ୍କର ଗୋଟେ ରୂପ ସୂଚକ, ଯୋଉଟା କହୁଛି ରୂପ ସୂଚକ, ବୁଝିପାରିଲେ କି ନାଇଁ? ଯୋଉଟାକୁ ଆପଣ ଏମିତି କହିପାରିବେ ଯେ ରୂପ ଦୃଷ୍ଟିରୁ ହେଲେ ରୂପକ ବାକ୍ୟ ବୋଲି କୁହାଯାଏ। ବୁଝିହେଲା? ତ ତାର ସବ୍ କ୍ୟାଟାଗୋରାଇଜ ରହୁଛି, ଯେମିତି ଆପଣଙ୍କ ସରଳ ରହିଲା, ଯେମିତି ଆପଣଙ୍କର ଯୌଗିକ ରହିଲା, ବୁଝିପାରିଲେ ନା କି? ଯେମିତି ଜଟିଳ ରହିଲା। କ୍ଲିୟର? କିଛି ବି ଅସୁବିଧା ହବନି। ଓଡ଼ିଆ ଡିଅର, ମୁଁ ଅଛି, ଭରସା ରଖିକି ଚାଲନ୍ତୁ, ଦେଖି ମଜା ହେଇଯିବ। ଆଚ୍ଛା, ଆଉ ଗୋଟେ ଟାଇପର କଣ ରେ? ଦିଟା ଟାଇପର କହିଲି, ଆଉ ଗୋଟେ ହଉଛି ଭାବ ଦୃଷ୍ଟିରୁ। ଭାବ ଦୃଷ୍ଟିରୁ ମାନେ ଭାବ ସୂଚକ ଯୋଉଟା କହୁଛନ୍ତି। ତ ତା ଅଣ୍ଡରରେ ଅଛି କଣ? ଯେମିତି ଆପଣ ବିବୃତି। ବିବୃତି ଆପଣ ଜାଣିଥିବେ, ଯେମିତିକି ପ୍ରଶ୍ନ ବାଚକ ବାକ୍ୟ, ଯେମିତିକି ଆଦେଶାତ୍ମକ ବାକ୍ୟ, ବୁଝିଲେ କି? ଯେମିତିକି ବିସ୍ମୟ ସୂଚକ। ତ ଏଇ ଟାଇପର ସବୁ ବାକ୍ୟ ଥାଏ। କିନ୍ତୁ ଜେନେରାଲି ଯଦି ପରୀକ୍ଷାରେ ପଡୁଛି, ବାକ୍ୟ ଦି ପ୍ରକାର, ବୁଝିପାରିଲେ? ତେଣୁ କନଫ୍ୟୁଜନ ହେବେନି ଯେ ସରଳ, ଯୌଗିକ, ଜଟିଳ। ଇଏ ରୂପକ ସୂଚକ ବା ରୂପ ଦୃଷ୍ଟିରୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଭାବ ଦୃଷ୍ଟିରୁ ବିବୃତି, ପ୍ରଶ୍ନ, ଆଦେଶ, ବିସ୍ମୟ ସୂଚକ। ଚାଲନ୍ତୁ ଆଗକୁ ୟା ରିଲେଟେଡ ବି କ୍ୱେଶ୍ଚନ ରଖିଛି ଡିଅର, ଡିସ୍କସନ କରିବି। କିନ୍ତୁ ଏଠି ଚିନ୍ତା କରନ୍ତୁ, ଏଠି ଯୋଉ ଅଛି ଏ ବାକ୍ୟର ଜଟିଳ ବାକ୍ୟଟି କୋଉଟା ସେ କହିଛି। ଜଟିଳ ମାନେ କଣ? ଯୋଉଠି ଆପଣ ମାନେ ଦେଖିବେ ଡିଅର, ମୁଁ ଏଇଠି କହିଦଉଛି, ଆଗେ ଆନ୍ସର କହିଦଉଛି, ନହେଲେ ବହୁତ ପିଲାଙ୍କ ମନରେ କି ଆଗେ ଆନ୍ସର ସାର୍ କହିଦିଅନ୍ତୁ। ମୁଁ ଆଗେ ଆନ୍ସର କହିଦଉଛି, ଯୋଉମାନେ ସବୁ ଜାଣିଛନ୍ତି। ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଡିଅର। ଦେଖନ୍ତୁ, ଅପସନ ତ ହବ ଆପଣଙ୍କର ସି, ଯେତେବେଳେ ସନ୍ଧ୍ୟା ହେଲା ପକ୍ଷୀମାନେ ବସାକୁ ଫେରିଲେ। ଏନ୍ସର ଜାଣିବା ସହିତ ରିଜିନ ସହିତ ଜାଣନ୍ତୁ। ଦେଖନ୍ତୁ, ମନେ ରଖିଥିବେ, ଇଏ ଯୋଉ ଏବଂ ଲାଗିଲାନି କି, ତା ମାନେ ଜାଣି ରଖନ୍ତୁ ଇଏ ଗୋଟେ ହଉଛି ଆପଣଙ୍କର କଣ ନା ଇଏ ଗୋଟେ ହଉଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ, ବୁଝିପାରିଲେ କି ନାଇଁ? କ୍ଲିୟର? ଶୁଣ ଶୁଣ, ମୁଁ କହୁଛି ଏଇଠି ଯେମିତି ଆପଣମାନେ ମନେ ରଖିବେ ଗୋଟେ ସରଳ ଡିଅର କଣ ନା ସରଳ ଲୋକମାନେ ସରଳ କଥା କୁହନ୍ତି, ମାନେ ତାଙ୍କର ଗୋଟିଏ କଥା, ମାନେ ଗୋଟିଏ ସମାପିକା କ୍ରିୟା, ସମାପିକା କ୍ରିୟା ଡିଅର। କ୍ଲିୟର ହେଲା? ଟାଇମ ଉପରେ ଜମା ଯିବେନି, ସବୁ ଟାଇମ ଅନୁସାରେ ମୁଁ ସବୁ କିଛି ଜିନିଷ କଭର କରୁଛି, ତେଣୁ ଏକୁ ବି କଭର କରିଦେବି, ତେଣୁ ତରତର ଜମା ହେବେନି ଡିଅର। ଦେଖନ୍ତୁ, ଆଉ ଆପଣଙ୍କର କଣ ନା ଯୌଗିକ। ଯୌଗିକ ବାକ୍ୟ ଡିଅର କଣ ନା ଏକାଧିକ ସରଳ ବାକ୍ୟ ସଂଯୋଗରେ ହୁଏ। ମୁଁ ଲେଖିଦଉଛି, ଯେମିତିକି ଆପଣମାନେ ଜାଣି ବି ଥିବେ ଡିଅର, ଯେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୋଉଟା ହୁଏ, ସଂଯୋଗରେ ଗଠିତ ହୁଏ। ଯେମିତିକି ଆପଣ ଦେଖନ୍ତୁ ଡିଅର, ପ୍ରଥମ କ୍ୱେଶ୍ଚନଟାକୁ ଦେଖନ୍ତୁ। ପ୍ରଥମ ହଉଛି ଆପଣଙ୍କର କଣ ଯେ ସନ୍ଧ୍ୟା ହେଲା ଏବଂ, ଚିନ୍ତା କରନ୍ତୁ, ଇଏ ଗୋଟେ ରହିଲା ଯେ ସନ୍ଧ୍ୟା ହେଲା, ଠିକ ଅଛି, ବୁଝା ପଡୁଛି ସନ୍ଧ୍ୟା ହେଲା। ତାପରେ କଣ ଦେଖନ୍ତୁ ନା ପକ୍ଷୀମାନେ ବସାକୁ ଫେରିଲେ, ଇଏ ଗୋଟେ ବାକ୍ୟ। ତେଣୁ ଯୋଗ କଲା ଏବଂ, ତେଣୁ ଇଏ ଗୋଟେ ହଉଛି ଆପଣଙ୍କର ଯୌଗିକ ବାକ୍ୟ। ଆଉ ଆପଣଙ୍କୁ ଚିନ୍ତା କରନ୍ତୁ, ଏଠି ଯେମିତି କ୍ୱେଶ୍ଚନ ପଡିଛି, ଏଟା ଗୋଟେ ଯେମିତି ଏଇଠି କ୍ୱେଶ୍ଚନ ଦେଖନ୍ତୁ ଯେ ସେ କଣ କହିଲା ଯେ ଜଟିଳ ବାକ୍ୟ ଚିହ୍ନାଅ। ତ କେମିତି ଜାଣିଲେ ନା ଯେତେବେଳେ ୱାର୍ଡ ଯଦି ପାଇଲେ, ଯଦି ନ ଜାଣିପାରୁଛନ୍ତି ତାହେଲେ ଦେଖିବେ ଯେତେବେଳେ। ଯେମିତିକି ମୁଁ ଆଉ କେତେଟା ଏକ୍ଜାମ୍ପଲ ଦେଇଦେଉ ଦେଖନ୍ତୁ। ଯଦି ଜଟିଳ ବାକ୍ୟ କଥା କହୁଛି ଡିଅର, ଯଦି ବାକ୍ୟରେ ଯେ, ଯେଉଁ, ବୁଝିହେଲା, ଯଦି, ଯେହେତୁ, ହେଲା କି, ସେମିତି, ଶୁଣୁଥିବେ, ଯେତେବେଳେ, ସେତେବେଳେ, ସେତେବେଳେ, ନହେଲେ ଏମିତି ବି ଥିବ ଯେଣୁ, ଯେବେ। ତେଣୁ ଚିନ୍ତା କରନ୍ତୁ, ଏଇଭଳିଆ ଯଦି ଆପଣଙ୍କର ବାକ୍ୟରେ ଲାଗିକି ଅଛି ତ ମାନିକି ଚାଲିବେ, ସେଟା ଆପଣଙ୍କର ଜଟିଳ ବାକ୍ୟ। ଆଉ କିଛି ବୁଝନ୍ତୁ ନ ବୁଝନ୍ତୁ, ପରୀକ୍ଷାରେ ଆରାମସେ ମାରିଦେଇକି ଆସିବେ ଡିଅର, ଜଟିଳ ବାକ୍ୟ। କ୍ଲିୟର? ଆଗକୁ ଧୀରେ ଧୀରେ ସବୁ ପ୍ରକାର କ୍ଲାସ ମୁଁ କଣ୍ଟିନ୍ୟୁ କରୁଛି, ହେଲା କି? ଓଡ଼ିଆ ଉପରେ ଟେନସନ ବି ହଟେଇ ଦିଅନ୍ତୁ, କାରଣ ଓଡ଼ିଆ ବି ଆପଣମାନଙ୍କର ବହୁତ ସାରା ଡିମାଣ୍ଡ। ସେଥିପାଇଁ ଓଡ଼ିଆ ବି ଏବେ ହାତକୁ ନେଲି, ସବୁ ଜିନିଷ ଛାଡ଼ିଦେବି ଆପଣଙ୍କର, ଭରସା ରଖନ୍ତୁ ମୋ ଉପରେ। ଦେଖନ୍ତୁ, ରଜକକୁ ବସ୍ତ୍ର ଦିଅ, ବାଗିଆ କ୍ୱେଶ୍ଚନ ପୁରା। ମତେ କହିଲେ ଦେଖିବା, ଆପଣ ତ ସବୁ ଜାଣିଛନ୍ତି ଡିଅର, ମତେ କୁହନ୍ତୁ, ତୃତୀୟା, ଚତୁର୍ଥୀ, ପଞ୍ଚମୀ ନା ଦ୍ୱିତୀୟା, କୋଉଟା ହବ? ରଜକକୁ ବସ୍ତ୍ର ଦିଅ। ଆଚ୍ଛା, ରଜକ ମାନେ କଣ ଜାଣିଛନ୍ତି ତ? ଧୋବା ଯୋଉ କହନ୍ତି, ଠିକ ଅଛି। ଆର ରଜକକୁ ବସ୍ତ୍ର ଦିଅ କୋଉ ବିଭକ୍ତି ହବ? ବହୁତ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଆସିବ ବର୍ତ୍ତମାନ ଚତୁର୍ଥୀ ଆଉ ଦ୍ୱିତୀୟ ପାଖରେ, ତା ବି ଦୂର କରୁଛି, ଶୁଣନ୍ତୁ ମୁଁ କହୁଛି। ଆଚ୍ଛା, ଆପଣମାନେ ଜାଣିଥିବେ, ଯେତେବେଳେ ବିଭକ୍ତି ଫାଉଣ୍ଡ କରିବା ପାଇଁ ଆମର ଗୋଟେ ଅଛି ଟିକୁ ରେକୁ ରୁରରେ, ଏକ ବଚନର ଚିହ୍ନ ଗୁଡାକ, ତାକୁ ଦେଖିକି ବିଭକ୍ତି ଫାଉଣ୍ଡ କରନ୍ତି। ତ ଦ୍ୱିତୀୟ ବିଭକ୍ତି ଯୋଉ ରହିଲା ଡିଅର, ତାର ଏକ ବଚନ ଚିହ୍ନ ଗୁଡା କଣ? ଏକ ବଚନ ର ଚିହ୍ନ ଗୁଡା କଣ ଡିଅର? ନା ଚିହ୍ନ ଗୁଡା ଶୁଣୁଥିବେ, ଚିହ୍ନ ଗୁଡାକ ହଉଛି କି, କୁ, ହେଲା କି, ଙ୍କୁ, ଟିକୁ। ତାମାନେ ଏଇଗୁଡା ଯୋଉଠି ଲାଗିଥିବ ଆପଣମାନେ ଜାଣିପାରିବେ ଯେ ଏଟା ଦ୍ୱିତୀୟା ବୋଲି। ଦେଖୁ, ରଜକକୁ ଭାବିବେ ଦ୍ୱିତୀୟା ବୋଲି, ତ ଟିକେ ତ ଅପେକ୍ଷା କର, କାରଣ ଚତୁର୍ଥୀର ବି ଏକକ ବିଭକ୍ତ ଚିହ୍ନ ଗୁଡାକ ବି ସେଇଆ, କୁ, ଙ୍କୁ, ହେଲା କି, ଟିକୁ। ସେଥିପାଇଁ ତ କହିଲି ପିଲା ଦ୍ୱିତୀୟା ଆଉ ଚତୁର୍ଥୀରେ ଆସିକି ଅଟକିବେ। କିନ୍ତୁ ଶୁଣନ୍ତୁ, ଯଦି କୌଣସି ଜିନିଷ ଆପଣ ଜଣକୁ ଦେଇ ଦଉଛନ୍ତି ଆଉ ପାଇବାର କୌଣସି ଆଶା ନାହିଁ, ସେଠି ଗୋଟେ ବିଭକ୍ତି ହୁଏ, ବୁଝିଲେ କି? କୋଉ ବିଭକ୍ତି ନା ସେଠି ହଉଛି ଆପଣଙ୍କ ଚତୁର୍ଥ ବିଭକ୍ତି, ବୁଝିଲେ? ମାନେ ଯୋଉ ଜିନିଷ ଦାନ, ସେଇଥିପାଇଁ କୁହାଯାଏ ଦାନାର୍ଥେ। ଦାନା ଅର୍ଥେ କୋଉ ବିଭକ୍ତି ନା ଦାନାର୍ଥେ ଆପଣ ଚତୁର୍ଥୀ। ଏଇ ଯୋଉ ଚତୁର୍ଥୀ ବିଭକ୍ତି ଆପଣ ଦେଖିଲେ, ଦାନାର୍ଥେ ଚତୁର୍ଥୀ ବିଭକ୍ତି। କିନ୍ତୁ ରଜକକୁ ବସ୍ତ୍ର ଦବା ମାନେ, ଧୋବାକୁ ବସ୍ତ୍ର ଦବା ମାନେ ସଫାସଫି କରିକି ଆଇରନ୍ କରିକି ଦବ, ବୁଝିଲେ କି ନାଇଁ? ତେଣୁ ଯୋଉ ଜିନିଷଟା ରିଟର୍ନ ପାଇବାର ଅଛି, ସେଠି ଆପଣଙ୍କୁ ଦ୍ୱିତୀୟ ବିଭକ୍ତି ଲଗେଇବେ। ଆଦାନ ପ୍ରଦାନ ହବ ଦି ଜଣଙ୍କ ଭିତରେ, ମନେ ରଖିବା ପାଇଁ କହୁଛି। ତେଣୁ ମନେ ରଖିଥିବେ, ଏଠି କଣ ହବ? ରଜକକୁ ବସ୍ତ୍ର ଦିଅ ମାନେ ସେ ବସ୍ତ୍ର ରଜକ ଫେରେ ମାନେ ଆଇରନ୍ କରିକି ଦେଇଯିବ, ସଫା କରିକି। ତେଣୁ ସେଟା ହଉଛି ଦ୍ୱିତୀୟ ବିଭକ୍ତି। ତେଣୁ କ୍ଲିୟର ହେଲେ କି ନାହିଁ? ତେଣୁ ଏଇ ଯୋଉ ଟିକୁରେ କୁରୁରରେ ବେଳେ ବେଳେ ଧୋକା ଦିଏ, ଧୋକା ଦେବାକୁ ଧୋକା ଦେବା ଭାବିବେନି, ହେଲା? କ୍ଲିୟର? ଚାଲନ୍ତୁ। ତେଣୁ ଦାନାର୍ଥେ କୋଉ ବିଭକ୍ତି ଡିଅର? ନା ଦାନାର୍ଥେ ଚତୁର୍ଥୀ ବିଭକ୍ତି, ଫୋର୍ଥ, ଚାରିଟା ବିଭକ୍ତି ଯୋଉ ଫୋର୍ଥ ବିଭକ୍ତି ହେଲା। କ୍ଲିୟର? ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟେ ଯେ ନିମ୍ନୋକ୍ତ ମାନଙ୍କ ମଧ୍ୟରେ କେଉଁଟି ବହୁବ୍ରୀହି ସମାସ ଚିହ୍ନାଅ। ୟା ଭିତରୁ କୋଉଟା ଗୋଟେ ବହୁବ୍ରୀହି ସମାସ ଆଗେ ଚିହ୍ନଉଥାନ୍ତୁ ଆପଣମାନେ। ଯଦି ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମୁଁ ଆପଣଙ୍କୁ ବଢିଆ କଥାଟେ କହିବି, ଆପଣ ଶୁଣନ୍ତୁ। ଏନ୍ସାର ତ ଆଗେ ବତେଇ ଦଉଛି, ନହେଲେ ବହୁ ପିଲାଙ୍କର ଡାଉଟ ଥାଏ କି ଆଗେ ଏନ୍ସାର ସାର୍ କହିଦଉ, ଟାଇମ୍ ଲସ୍ ହଉଛି। ଠିକ ଅଛି। ପଦ୍ମନାଭ ହଉଛି ବହୁବ୍ରୀହି ସମାସ। ଆଚ୍ଛା, ଇଏ ସବୁ କାହିଁକି ହେଲାନି? ଦେଖ, ପଦ୍ମନାଭର ଯଦି ଆପଣ କହିବେ ସାର୍ ବ୍ୟାସ ବାକ୍ୟ କଣ, ମୁଁ କହିବି ପଦ୍ମ ନାଭିରେ ଯାହାର, ନାଭିରେ ଯାହାର ହେଲା, ତ ତାକୁ କଣ କହନ୍ତି? ତାକୁ କଣ କହନ୍ତି ନା ଆପଣଙ୍କ ସାର୍ ପଦ୍ମନାଭ। ଠିକ ଅଛି। ଆକ୍ଚୁଆଲି ଡିଅର ସମାସ କଣ, ହାଲକା ଟିକେ ଗୋଟେ କଥା ଖାଲି ଟିକେ କହିକି ଯାଉଛି ଆପଣଙ୍କୁ ଯେ ପରସ୍ପର ସମ୍ପର୍କ ଥିବା, ରିଲେସନରେ ରହିବେ, ସମ୍ପର୍କରେ ଥିବା ଦୁଇ ବା ଅଧିକ ବା ତତ୍ତ୍ୱଧିକ ଯୋଉ କୁହନ୍ତି ବା ଅଧିକ ମୁଁ ଲେଖିଦଉଛି, ଅଧିକ ପଦକୁ ଏକକ ପଦରେ, ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ ଡିଅର, ସମାସ କୁହାଯାଏ। ଏକଥା ଜାଣିଛନ୍ତି ବା ନ ଜାଣିଛନ୍ତି ଯଦି ବି ମନେ ରଖିଥିବେ ଯେ ପରସ୍ପର ସମ୍ପର୍କ ଥିବା ମାନେ ରିଲେସନରେ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବାକୁ ସମାସ କୁହାଯାଏ ଡିଅର। ମନେ ରହିଲା? ସେମିତି ମୁଁ ଏକ୍ଜାମ୍ପଲ ଦଉଛି ଶୁଣନ୍ତୁ। ମୁଁ କହିବି ସାଥେ ନଦୀର ଜଳ। କାହାର ଜଳ ନା ନଦୀରେ ଯୋଉ ଜଳ ଅଛି, ନଦୀର ଜଳ। ତେଣୁ ନଦୀ ସହିତ ଲିଙ୍କ ରହୁଛି ଜଳର, ଗୋଟେ ରିଲେସନରେ ରହିଲେ, ସମ୍ପର୍କରେ ରହିଲେ, ଦୁଇ ବା ତତୋଧିକ ପଦ ହେଲେ। ତେଣୁ ଏଇଗୁଡାକୁ କଣ କହନ୍ତି ଡିଅର? ନା ଏଗୁଡାକୁ କହନ୍ତି, ମନେ ରଖିଥିବେ, ଇଏ ହଉଛି ଆପଣଙ୍କର କଣ ନା ଆପଣଙ୍କର ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ ହେଲା କି? ଯଦି ଏକୁ ଗୋଟିଏ ପଦରେ, ଏକ ପଦରେ ପ୍ରକାଶ କରିବେ, ସମାସ କୁହାଯାଏ। ଏକ ପଦରେ କଣ ହବ ଯେ ନଦୀର ଜଳ ଯିଏ, ତ ଆପଣ ସେ ନଦୀ ଜଳ ତାକୁ କୁହନ୍ତି, ନଦୀ ଜଳ। କ୍ଲିୟର? ଏଇଠି ଗୋଟେ ଭାରି ବଢିଆ ପଏଣ୍ଟ କହିବି, ମନ ଦେଇକି ଶୁଣ ଯେ କଣ ନଦୀ ଜଳକୁ କଣ କୁହାହେଲା ଏବେ ନା ନଦୀ ଜଳକୁ ଗୋଟିଏ ୱାର୍ଡରେ କୁହାଯିବ ସମସ୍ତ ପଦ। ସମସ୍ତ ପଦ ଭାରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ରିପିଟେଡଲି ପରେ ଯେ ନଦୀର ଜଳ, ନଦୀ ଜଳ ହେଲା, ସେଟା କଣ କୁହାଯାଏ ଆପଣଙ୍କ? ସାର୍, ସମସ୍ତ ପଦ ବୋଲି କୁହାଯାଏ। କିନ୍ତୁ ଡିଅର ଶୁଣ, ଖାଲି ଯଦି ଆପଣ ନଦୀ ଦେଖିବେ, ନଦୀର ଜଳର ପୂର୍ବ ଯୋଉ ରହିଲା ୱାର୍ଡଟା, ଯୋଉ ନଦୀ ରହିଲା, ତାକୁ କୁହାଯାଏ ପୂର୍ବ ପଦ। ଯଦି ପରୀକ୍ଷାରେ ପଡୁଛି ଡିଅର, ପୂର୍ବ ପଦ କଣ? ଆପଣମାନେ କହିବେ ସାର୍, ଯୋଉ ସମସ୍ତ ପଦର ପୂର୍ବ ପଦଟାକୁ ଆମେ ପୂର୍ବ ପଦ ବୋଲି କହନ୍ତି। ଆଚ୍ଛା, ସମସ୍ତ ପଦର ପରପଦଟା କଣ କହନ୍ତି ଆପଣ? ସାର୍, ପରପଦ କହନ୍ତି। ପର ପଦ ବା କହିପାରିବେ ଆପଣ ଉତ୍ତର ପଦ। ଉତ୍ତର ପଦ। କ୍ଲିୟର? ଦେଖନ୍ତୁ, ମୋ ଓଡ଼ିଆ ହ୍ୟାଣ୍ଡରାଇଟିଂ ଏତେ ଭଲ ନୁହେଁ, ତେଣୁ ଟିକେ ମ୍ୟାନେଜ କରିକି ଶୁଣି ଶୁଣି ଚାଲୁଥିବେ, ସେଟା ପିଡିଏଫ ଦେଲା ବେଳକୁ ଯେମିତି ଆଉ ଅସୁବିଧା ନ ହୁଏ। ବୁଝିପାରିଲେ କି ନାଇଁ? ଠିକ ଅଛି ସାର୍। ତେଣୁ ଏନ୍ସାର ତ କହିଦେଇଛି। ଗୋଟେ ଜିନିଷ ଆପଣମାନେ ମତେ ଜଣେଇବେ ଡିଅର, ଯେମିତିକି ମତେ କହିବେ ଏଇ ଯୋଉ ସମାସ କିସ୍ ଚିଡ଼ିଆ କା ନାମ ହେ, ତାମାନେ କହୁଛି ଯେ ସମାସ କେତେଟା ଟାଇପରେ, ୟାର ଟାଇପ୍ସ କେତେଟା ମତେ କହିବେ, ଟାଇପ୍ ସମାସର କେତେଟା ଟାଇପରେ ହେଲା କି? ତ ଆପଣଙ୍କ ମନ ଭିତରେ ନିଶ୍ଚିତ ଆସିବା ଦରକାର, ସାର୍ ମତେ କୁହନ୍ତୁ, ହେଲା କି? ଏଇ ଦେଖନ୍ତୁ, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍ ଡିଅର, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଭାବନ୍ତୁନି ମୁଁ ଆପଣଙ୍କ ଟାଇମ୍ ଲସ୍ କରୁଛି। ଏଇସବୁ କ୍ୱେଶ୍ଚନ କିଛି ବି ପଡ଼ିଯାଇପାରେ। ଏଥିପାଇଁ ମୁଁ ଡିଟେଲରେ ଯିବି ଆଉ ପୁରା ଡିଟେଲରେ ବୁଝେଇକି ଯିବି। ଯେମିତି ଗୋଟେ ପିଲା ଯଦି ମିନିମମ୍ କ୍ଲାସ୍ ମୋର ଓଡ଼ିଆ କ୍ଲାସ୍ 8 10ଟା 15ଟା କରିଦଉଛି, ଯେତିକି କରିବ ଆପଣଙ୍କ ସହିତ ଡିସ୍କସନ ମାରାଥନ ସହିତ କୌଣସି ଅସୁବିଧା ହବନି। ଦେଖନ୍ତୁ ଗୋଟେ ୱାର୍ଡ ତ ଦେଖନ୍ତୁ, ତାହେଲେ ସପ୍ତର୍ଷି କଣ ନା ସପ୍ତର୍ଷି ହଉଛି ଆପଣଙ୍କର କଣ ନା ଦ୍ୱିଗୁ ସମାସ। କି ସମାସରେ ନା ସରି, ହଁ, ଦ୍ୱିଗୁ ସମାସ। ସମାସ କେମିତି ଜାଣିଲେ ଦିଗୁ ବୋଲି? ନା ସପ୍ତର୍ଷି, ସପ୍ତ ଆସିଲା ମାନେ ସାତ ଆସିଲା, ତାମାନେ ସାତଟା ଋଷିଙ୍କର ସମାହାର। ଯୋଉଠି ସଂଖ୍ୟା ଶବ୍ଦ ଆସୁଛି, ସେଠି ଆରାମସେ ମାରିପାରିବେ କଣ ନା ଦ୍ୱିଗୁ ସମାସ। ଦିଗୁ, ଦ୍ୱନ୍ଦ୍ୱ ନୁହେଁ, ଦିଗୁ ସମାସ। ବାକି ମତେ ଆପଣମାନେ କହିବେ ଯେ ସମାସ କେତେ ପ୍ରକାରର। ସେଭଳିଆ ଚିନ୍ତା କରନ୍ତୁ, ମୁଖଚନ୍ଦ୍ର କଣରେ ନା ମୁଖଚନ୍ଦ୍ର। ମୁଖଚନ୍ଦ୍ର କୋଉ ସମାସ ଆପଣଙ୍କର? କର୍ମଧାରୟ। କର୍ମ ଧାରୟ ସମାସ କୋଉଟା ନା ଆପଣଙ୍କର ମୁଖଚନ୍ଦ୍ର, ବା ଆପଣମାନେ କହିପାରିବେ ଏମିତି ଉପମିତ କର୍ମଧାରୟ ସମାସ। ଆଗକୁ ଚାଲନ୍ତୁ, ଏଇ ରିଲେଟେଡ ଗୋଟେ କ୍ୱେଶ୍ଚନ ଅଛି, ମୁଁ ସେ କଥା ବୁଝେଇବି। ଯେମିତି ଚିନ୍ତା କରନ୍ତୁ ଦେଶାନ୍ତର, ତାମାନେ ଏ କୋଉ ସମାସ ଆପଣଙ୍କ ସାର୍? ଇଏ ହଉଛି କର୍ମଧାରୟ ସମାସ। କର୍ମ ଧାରୟ ସମାସ। କ୍ୱେଶ୍ଚନ ଯାହା ପଡିଛି ତାକୁ କରିବା ସହିତ ଅପସନକୁ ବି କରିବା ଜାଣନ୍ତୁ, ସୋ that ତାମାନେ କ୍ଲିନଲି ଅଛନ୍ତି ଆପଣ ସବୁ ଜିନିଷ ଉପରେ। ହେଲା, ଚାଲନ୍ତୁ। ଆଚ୍ଛା, ଯଦି ଜାଣିପାରୁଛନ୍ତି ଠିକ ଅଛି, ନହେଲେ ଏଇ ଯୋଉ କର୍ମଧାରୟ ସମାସ, ଯେମିତି ଆପଣ ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଯେତେ ଟାଇପର ସମାସ ରହିଲା, ମାନେ ଆପଣଙ୍କର ଛଅଟା ଟାଇପର ରହିଲା, ସେ ଛଅଟା ଯାକ କଣ କଣ ପଚାରିଲି ଆପଣମାନେ କହିବେ। ମୁଁ ସମାସ ଉପରେ ଗୋଟେ ସ୍ୱତନ୍ତ୍ର କ୍ଲାସ ନେଇ ଆସିବି। କହିଲିଣି ଥରେ ଦୁଇଥର, ଟାଇମ ହଉନି ମତେ, କିନ୍ତୁ ମୁଁ ସମାସ ଉପରେ ନିଶ୍ଚିତ କ୍ଲାସ ନେଇ ଆସିବି। ହାଲାକି କ୍ୱେଶ୍ଚନ ମାଧ୍ୟମରେ ସବୁ କିଛି କ୍ଲିନ୍ କରିଦେବି। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା ସଠିକ ବାକ୍ୟଟି ବାଛ। ୟା ଭିତରୁ ଠିକ ବାକ୍ୟଟା କୋଉଟା ଦିଅ? ଯେମିତି ମୁଁ ଇସା କହିବି, ମୂଷା ଗଣେଶଙ୍କ ବାହନ। ଗଣେଶ ପୂଜା ଗଲା ଏବେ ରିସେଣ୍ଟଲି, ନୁହେଁ କି? ଆଚ୍ଛା, ଯଦି ଆପଣ ପରେ ଦେଖୁଛନ୍ତି ତ ପରେ ଯିବ ଗଣେଶ ପୂଜା, ଠିକ। ଗଣେଶଙ୍କର ରାଇଟ୍ ସ୍ପେଲିଂଟା କଣ ଆପଣଙ୍କ? ସେ ତାଲବେଶ ଦରକାର। ଗଣେଶ ଠାକୁର ଆମର ତାଲବେଶ, ବୁଝିଲେ କି ନାଇଁ? ତେଣୁ ଯୋଉ ମୂର୍ଦ୍ଧନ୍ୟ ଷ ସହିତ କିଛି ଲିଙ୍କ ନାହିଁ, ହେଲା ତ କାଟନ୍ତୁ। ତାମାନେ ମୂର୍ଦ୍ଧନ୍ୟ ଷ ହଉଛି ଅଳିଆ, ତାଲବେଶ ହଉଛି ଦରକାର। ତେଣୁ ଇଏ ଗଣେଶ, ଇଏ ଗଣେଶ ରହିଲେ ଠିକ ଅଛି। ଯଦି ଏ ୱାର୍ଡ ଜାଣିଛନ୍ତି ଠିକ ଅଛି, ଆନ୍ସର ମାରିକି ପଳେଇବେ ଏଇଠି, ଠିକ ଭୁଲ କି ଠିକ ହେଇଯିବ। ନ ଯଦି ମୂଷାର ବି ଠିକ ସ୍ପେଲିଂ ଜାଣିଛନ୍ତି, ଆପଣମାନେ ଠିକ ମାରିଦେବେ। ଆଚ୍ଛା, ABC ସହିତ କନଫ୍ୟୁଜନ ହେବେନି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଟା ABC ଏମିତି କରିଦିଅନ୍ତୁ, ହେଲା। ଆଚ୍ଛା, କଣ ହବ? ସବୁବେଳେ ମନେ ରଖିଥିବେ ଡିଅର, ସବୁବେଳେ ମନେ ରଖିଥିବେ, ବାହନ ବାହନ କିଛି ହୁଏନି, ବାହନ ହୁଏ। ଏଠୁ ମିଳିଗଲା ଅପସନ ନମ୍ବର ଏ। ନହେଲେ ଚିନ୍ତା କରନ୍ତୁ, ମୂଷା, ମୂଷା ହଉଛି ମୂର୍ଦ୍ଧନ୍ୟ ଷ, ବୁଝିପାରିଲେ? ତେଣୁ ଗଣେଶଙ୍କ ବାହନ ହଉଛି ଯୋଉ ମୂଷା, ତାର ଦୀର୍ଘେ ଯୋଉ ମୂର୍ଦ୍ଧନ୍ୟ ଷ, ବାକି ଗଣେଶଙ୍କର ତାଲବେଶ ହେଲା। ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି ଡିଅର ଯେ ଗଣେଶ ଯୋଉ ରହିଲେ ତାଙ୍କର ସନ୍ଧି ବିଚ୍ଛେଦ କଣ ନା ଗଣ ଯୁକ୍ତ ଈଶ ହେଲା, ଯାହାଙ୍କୁ କହନ୍ତି ଗଣେଶ। କ୍ଲିୟର? ଚାଲ।
ଆଚ୍ଛା ଡିଅର, ଭାରି ବଢିଆ କ୍ୱେଶ୍ଚନଟେ, ଏକପଦୀକରଣ ହେଲା। ଦେଖନ୍ତୁ ୟାର, ଯେମିତିକି ଜୟ କରିବାର ଇଚ୍ଛା କଣ ଆପଣମାନେ କହିବେ ଡିଅର? ଯେ ଜୟ କରିବାର ଇଚ୍ଛା ଜିଜ୍ଞାସା, ଜିଗିସା ନା ଜାଗିସା ନା କଣ ୟାର? ଶୁଣ, ଜୟ କରିବାର ଇଚ୍ଛା ଯେତେବେଳେ ହବ, ସେତେବେଳେ ଜିଗିସା ହବ, ଅପସନ ନମ୍ବର ଡି, ଗର ଦୀର୍ଘଇକାରେ, ହର୍ଷିକାରେ ନୁହେଁ। ଅପସନ ନମ୍ବର ଡି ପାଇଗଲେ ରାଇଟ୍ ଅପସନ। ଏ ସବୁ ଆପଣଙ୍କ ପ୍ରିଭିୟସ ଇୟର ପଢିଥିବା କ୍ୱେଶ୍ଚନ, ମନଗଢା କ୍ୱେଶ୍ଚନ ନାହିଁ ଯେ ଭାବନ୍ତୁ ନାହିଁ ହଁ ଏ କ୍ୱେଶ୍ଚନ କଣ ପଢିବ। ଏ ସବୁ ପଢିଛି କ୍ୱେଶ୍ଚନ ପରୀକ୍ଷାରେ ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଆଗେ ଦେଖନ୍ତୁ ୟାର, ଏଇ ଯୋଉ ରହିଲା ଜିଜ୍ଞାସା, କାହାର ଜାଣିବାର ମାନେ କଣ କରିବାର ଇଚ୍ଛାକୁ ଜିଜ୍ଞାସା ବୋଲି କୁହାଯାଏ? ତାପରେ ସେ ଜାଣିବାର ଇଚ୍ଛାକୁ, ଜାଣିବାର ଇଚ୍ଛା ହେଲା, କ୍ଲିୟର? ଜାଣିବାର ଇଚ୍ଛା କଣ କୁହାଯାଏ ନା ଜିଜ୍ଞାସା ବୋଲି କୁହାଯାଏ। ସେଇଭଳିଆ ମନେ ରଖିଥିବେ, ପିଇବାର ଯାର ଇଚ୍ଛା, ହଁ, ଆଖୁ ରସ କଣ ନା ଆପଣ ସେଟା ପିପାସା। କ୍ଲିୟର? ପିପାସା ହଉଛି କଣ ନା ପିଇବାର ଇଚ୍ଛା। ଯେମିତି ଯୋଉମାନଙ୍କର ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା ଯୋଉମାନଙ୍କର, ତାକୁ କଣ କୁହାଯାଏ? ଆରେ ଏଇଟା ଦ୍ୱିତୀୟ ଛଅ ୟାର, ମୋର ହଉନାହିଁ, ମୁଁ କଣ କରିବି? ଦ୍ୱିତୀୟ ଛଅ, ଛଅ ତଳେ ଛଅ, ଦ୍ୱିତୀୟ ଛଅ। ଆଚ୍ଛା, ଶୁଣିବାର ଇଚ୍ଛା ତାଙ୍କୁ କଣ କହନ୍ତି ଆପଣ? ସେ ଶୁଶ୍ରୂଷା, ଶୁଶ୍ରୂଷା, ମୂର୍ଦ୍ଧନ୍ୟ ଆକାରେ ସା। ଶୁଶ୍ରୂଷା କଣ ନା ଆପଣଙ୍କର ଶୁଣିବାର ଇଚ୍ଛା ହେଲା। ତାଲବେଶ ହ୍ରସ୍ୱକାରେ, ର ଫଳା ଦୀର୍ଘକାରେ ସା, ମୂର୍ଦ୍ଧନ୍ୟ ଆକାରେ ସା। ଆଚ୍ଛା, ସେଭଳିଆ ଜାଣିଥିବେ ଲାଭ କରିବାର, ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା କଣ କୁହାଯାଏ ଡିଅର? ନା ଲିପ୍ସା। ଆରେ ଲିପ୍ସା, ଲାଭ କରିବାର ଇଚ୍ଛା। କ୍ଲିୟର? ଏଇଟା ଦନ୍ତ ଆକାରେ ଲିପ୍ସା। ସେଇଭଳିଆ ଡିଅର ମତେ କହିବେ ଆପଣମାନେ, ମୁଁ ଦଉଛି ଗୋଟେ ଦିଟା, ଯୋଉମାନଙ୍କର ଭୋଜନ କରିବାର ଇଚ୍ଛା, ତ ଏଇଟା ଭୋଜନ କରିବାର ଇଚ୍ଛା କଣ କୁହାଯାଏ ଜଣେଇବେ ନା ମୁଁ କହିଦେବି? ଆଚ୍ଛା ଠିକ ଅଛି ସାର୍, ମୁଁ କହିଦଉଛି। କଣ କହିବେ ନା ବୁଭୁକ୍ଷା, ବୁ ଭୁ କ୍ଷା ହେଲା କଣ ନା ଭୋଜନ କରିବାର ଇଚ୍ଛା। ମତେ ଆପଣମାନେ କହିବେ ଯେ ପଠନ କରିବାର ଇଚ୍ଛା ଜଣେଇବେ ମତେ, ହେଲା? ପଠନ କରିବାର ଇଚ୍ଛା କଣ କୁହାଯାଏ? ପ୍ଲସ୍ ମତେ କହିବେ ସହିତ ଆଉ ଗୋଟେ କ୍ୱେଶ୍ଚନ ବି ଦଉଛି ଯେ ଗମନ କରିବାର ଇଚ୍ଛା, ଗମନ କରିବାର ଇଚ୍ଛା ବି କଣ କୁହାଯାଏ? ତେଣୁ ଦିଟା କ୍ୱେଶ୍ଚନ ହୋମୱାର୍କ ରହିଲା, ଏନ୍ସାର ଦେବେ। ଯିଏ ଆଗେ ଦେବେ, ସବୁ କ୍ୱେଶ୍ଚନକୁ ବାଗେଇକି ଦେବେ, ତାଙ୍କର ନାଁଟାକୁ ଆମେ ପିନ୍ କରିବା। ତେଣୁ ପିଇବାର ଇଚ୍ଛା କଣ କହିଲି? ଏଇଟା ହଉଛି ପ ଡିଅର। ପିପାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଲାଭ କରିବାର ଇଚ୍ଛା ଲିପ୍ସା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ମନେ ରଖିଥିବେ, ଭୁଲିବେନି ଜମା, ଭୋଜନ କରିବାର ଇଚ୍ଛା। ଆଚ୍ଛା, ମତେ କହିବେ ପଠନ କରିବାର ଇଚ୍ଛା, ଗମନ କରିବାର ଇଚ୍ଛା ହେଲା। ଚାଲନ୍ତୁ। ଆଚ୍ଛା, ଦେଶ କେ ଫାଙ୍କ ନଈ କେ ବାଙ୍କ, ସବୁ ଟାଇପର କ୍ୱେଶ୍ଚନ। ମତେ କୁହନ୍ତୁ, ଏଇ ଲୋକବାଣୀ କ୍ୱେଶ୍ଚନର ଅର୍ଥ କଣ? ପ୍ରକୃତି ବଦଳେ ନାହିଁ ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ନା ଭିନ୍ନ ସ୍ଥାନରେ କଣ? କୁହନ୍ତୁ ୟାର, ଚାରିଟା ଅପସନ ଭିତରେ କୋଉଟା ଲାଗୁଛି? ତ ଚିନ୍ତା କରନ୍ତୁ ୟାର। ଦେଶ କେ ଫାଙ୍କ ନଈ କେ ବାଙ୍କ, ତା ମାନେ ଯୋଉ ଜାଗା ଯିବେ ସେ ଅନୁସାରେ ଆପଣ ମାନେ ଚଳିବେ, ବୁଝିଲେ କି ନାଇଁ? ଦେଶ ତ ଚେଞ୍ଜ ହେଇଯିବନି ଆପଣଙ୍କ ପାଇଁ। ଆମେରିକା ଗଲେ ବର୍ତ୍ତମାନ ଭାରତ ହେଇଯିବ କି ଆମେରିକା? ନା ନା। ତେଣୁ ଆମେରିକା ଲୋକଙ୍କ ସହିତ ଖାପ ଖାଇକି ଚଳିବାର ଅଛି, ନହେଲେ ମାଡ଼ ମାରିକି କାଢିଦେବେ ସେଠୁ, ବୁଝିଲେ କି ନାଇଁ? ସେଇଭଳିଆ ହଉଛି କଥା। ତେଣୁ କଣ ହବ ନା ଆପଣଙ୍କର ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେଲା। କ୍ଲିୟର? ଯୋଉ ଜାଗାକୁ ଯିବେ ସେ ଜାଗାରେ ଚଳିବେ। କ୍ଲିୟର? ଆଚ୍ଛା, ସେ ଜାଗା ଅନୁସାରେ ଚଳିବେ। କ୍ଲିୟର? ଆଚ୍ଛା, ମିଳିଗଲା ଆନ୍ସର। ତ ଚିନ୍ତା କରନ୍ତୁ, ଆଉ ଗୋଟେ ଦିଟା ରୂଢ଼ି ସେଇଭଳିଆ ମୁଁ ଆପଣଙ୍କୁ କହୁଛି। ଯେମିତିକି ମତେ କୁହନ୍ତୁ ୟାର, ମୁଁ ପଚାରୁଛି ଆପଣଙ୍କୁ ଯେ ବାକୁ ବତା କହନ୍ତି ନା, ଏ ବାକୁ ବତା ତା ମାନେ କଣ? କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ କଣ କହନ୍ତି ନା ବାକୁ ବତା, ବୁଝିଲେ ନା? ଆଉ ଗୋଟେ ଭାରି ଫ୍ରିକୁଏଣ୍ଟଲି ଆଉ ଭାରି ଡିମାଣ୍ଡିଂ ବାଲାଟା କଣ କହିଲେ ନା ବାପରାଣ ଢିଙ୍କି ଗିଳି। ମତେ ଜଣେଇବେ ଏଟା ହେଲା କି କଣ ହବ? ଢିଙ୍କି ଗିଳି, ବାପରାଣ ଢିଙ୍କି ଗିଳିର ମାନେଟା କଣ? ମାନେ ରୂଢ଼ିଟିର ଅର୍ଥ କଣ ହେଲା? ଆଉ ଗୋଟେ ସେଇଭଳିଆ ବଡ ଫ୍ରିକୁଏଣ୍ଟଲି ପରୀକ୍ଷାରେ ବାରମ୍ବାର ପଡେ ଯେ ହାତ ବାରିଶ, ମୋର ଏ ପେନ୍ଟା ହାତ ବାରିଶ, ବୁଝିଲେ କି ନାଇଁ? ଜାଣିପାରୁଥିବେ ମୁଁ ହିଣ୍ଟସ୍ କଣ ଦେଲି। ବାକି ଜଣେଇବେ ମତେ ଯେ ବାପରାଣ ଢିଙ୍କି ଗିଳି ଆଉ ହାତ ବାରିଶର ମାନେ କଣ ହେଲା? ହାତ ବାରିଶ ମାନେ ଯାହା ସାହାଯ୍ୟରେ କାମ ହାସଲ କରାଯାଏ, ତ କୁହାଯାଏ ହାତ ବାରିଶ। ତ ଜଣେଇବେ, ବାକି ଆପଣମାନେ ଲେଖିକି ଜଣେଇବେ। ଚାଲନ୍ତୁ। ଆଚ୍ଛା, ହୁଙ୍କା ପିଟା ରୂଢ଼ିର ଅର୍ଥ କଣ? ଲୋକବାଣୀ ଗଲା, ରୂଢ଼ି ଆଇଲା। ଆଚ୍ଛା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଚିନ୍ତା କରନ୍ତୁ ୟାର। କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ନା ବିପଦ ନ ଆସୁଣୁ ଛାନିଆ ହେବା, ନା ଏକଜିଦିଆ ହେବା। ଦେଖନ୍ତୁ, ୟାର କିଛି ସେନ୍ସ ନାହିଁ ଏକଜିଦିଆର। ତେଣୁ ଅପସନ ତ ଏକୁ କାଢନ୍ତୁ। ହେଲା କି? ବିପଦ ନ ଆସୁଣୁ ବି କିଛି ସେନ୍ସ ନାହିଁ। ନ ବୁଝି ଏଇଠି ଦେଖନ୍ତୁ, ଅପସନ ନମ୍ବର ଏ ଆଉ ଏଇ ଯୋଉ ଅପସନ ନମ୍ବର ସି ଉଲ୍ଟା ପାଲ୍ଟା ହେଇଯାଇଛି। ଆରେ, ବି କରନ୍ତୁ, ସି କରନ୍ତୁ। ହେଲା କି? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେ କ'ଣ ନା ହୁଙ୍କା ପିଟା ଯୋଉ କହନ୍ତି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା, କିଛି ନ ବୁଝି ହଠାତ୍, କିଛି କୁଆଡେ ନାହିଁ, ହଠାତ୍ ହଠାତ୍ ଉଠିଲା, କାମରେ ଲାଗିଗଲା, ସେ ଶୁଣି କାମ ଯାହା ହେଇଥାଉ। ବୁଝିପାରିଲେ ନାଇଁ? ସେଇଭଳିଆ କୁହନ୍ତିନି ବଢିଆ ରୂଢ଼ିଟେ ଯେ କୋଉ ଗାଈର ଗୋବର, ମାନେ ଏମିତି କୁହାଯାଏ ଯେ କେଉଁ ଗାଈର ଗୋବର, ତା ମାନେ କ'ଣ ନା ଅତି ସାମାନ୍ୟ, ଅତି ସାମାନ୍ୟ, ଅତି ସାମାନ୍ୟ, ଯୋଉଟା କୁହାଯାଏ ତୁଚ୍ଛ ବୋଲି ଯାହା କୁହନ୍ତି। ମାନେ ତାଙ୍କ କ'ଣ ନା କେଉଁ ଗାଈର ଗୋବର ପରୀକ୍ଷାରେ ପଡେ। ଆଉ ଗୋଟେ ଭାରି ଫ୍ରିକୁଏଣ୍ଟଲି ପଡେ ଯେ କବି, ଗୋଟେ ସେକେଣ୍ଡ, ମୁଁ ଲେଖିଦଉଛି, ଯେତେ କଷ୍ଟ ହଉ ବରଂ ପଢେଇବି ଆପଣଙ୍କୁ। ତୁଣ୍ଡ ଆକ୍ଚୁଆଲି ଲେଖିବାଟା ଓଡ଼ିଆର ବହୁତ ଦିନ ହେଲାଣି ଗ୍ୟାପ୍ ହେଇଗଲାଣି ନା, ଫେର କିଛି ଦିନ ଲେଖା ଲେଖି କଲେ ଅଟୋମେଟିକ ଆସିଯିବ। ଆଚ୍ଛା, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ମେଣ୍ଢା ମୁଣ୍ଡ, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଅର୍ଥ କ'ଣ ନା ଦୃଢ ବଚନ। ଯୋଉମାନଙ୍କର କଥା ଏକ, କଥା ଦେଇଥିବେ ମାନେ ବରଂ ମୁଣ୍ଡ ଛିଣ୍ଡିଯିବ, କଥାର ହଟିବେ ନାହିଁ, ସେମାନଙ୍କୁ କ'ଣ କୁହାଯାଏ ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଚିନ୍ତା କରିଥିବେ, ଗୋଟେ ଗୋଟେ ସର୍ଟସ ଆସେ ଯେ ଯେତେ ମେଣ୍ଢା ଯଦି ମାନେ ଯୋଉ ମୁଣ୍ଡରେ ମାରିବା ଆରମ୍ଭ କରିଛି, ପଥର ଦେଲେ ବି ମୁଣ୍ଡ ପିଟି ଦବା ଅଛି। ବୁଝିଲେ କି ନାହିଁ? ସେଇଥିପାଇଁ କହନ୍ତି ଯେ ବଡ ମାନେ ଟାଣିଆ ମୁଣ୍ଡ। ତେଣୁ କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ଯଦି ଗୋଟେ କଥା କହିଛନ୍ତି, ଯେମିତି କୌଣସି ପ୍ରକାର ସେ ଜିନିଷ କରିକି ରହିବେ, ସେଇଭଳିଆ କଥା ଆଉ କଣ ହେଲା। ଚାଲ, ଟ୍ରାନ୍ସଲେସନ ଡିଅର, ବଢିଆ ଟ୍ରାନ୍ସଲେସନ ଇଂଲିଶ ଟୁ ଓଡ଼ିଆ। ଆଚ୍ଛା ସ୍ୱାମୀ, ଆଚ୍ଛା ସ୍ୱାମୀ ଏଟା ମତେ କୁହନ୍ତୁ, ତାଙ୍କ ସ୍ୱାମୀ ଆସିବା ପୂର୍ବରୁ ସେ ଖାଦ୍ୟ ରୋଷେଇ କରିସାରିଥିଲେ। ଚିନ୍ତା କରନ୍ତୁ ୟାର, ମୁଁ ଇଂଲିଶରେ କହିଛି ଆପଣଙ୍କୁ ଯେ ଗୋଟେ ଅତୀତ ପୂର୍ବରୁ ଆଉ ଗୋଟେ ଅତୀତ ହେଇଯାଇଛି, ତାମାନେ ଅତୀତର ଅତୀତ। ବୁଝିଲେ କି ନାଇଁ? ତାମାନେ ଅତୀତର ଅତୀତ। ସ୍ୱାମୀ ଆସିଲେ ମାନେ ଆସିବେ, ଯେତେବେଳେ ବି ଆସିଲେ, ତା ପୂର୍ବରୁ ଖାଇବା ହେଇଯାଇଥିଲା। ତାମାନେ କଣ ହେଲା? ତ ସ୍ୱାମୀ ଆସିବାଟା ବି ଅତୀତ, ଘଟି ସାରିଛି, ସେ କଥା ଏବେ କୁହାହଉଛି। ତାଙ୍କ ପୂର୍ବରୁ ଖାଇବା ସରି ସାରିଛି, ତାମାନେ ଖାଦ୍ୟଟା ଅଲରେଡି ବନା ସରିଯାଇଛି। ସ୍ୱାମୀ ଆସିଲେ, ତା ପୂର୍ବରୁ ସରିଯାଇଛି ସେ ଜିନିଷ। ତାମାନେ ଅତୀତର ଅତୀତ ଯିଏ, ସେ ଅତୀତ ଅତି ଅତୀତ। ତାମାନେ କଣ? ହେଡ୍ ଫିନିଶ୍ଡ। ତେଣୁ ଆଉ କୋଉଠି ହେଡ୍ ଫିନିଶ ତ ନାହିଁ ଡିଅର, ଏ ତ ଖାଲି ଫିନିଶ୍ଡ ଅଛି, ଏଇଠି ଅଛି ହେଡ୍ ଫିନିଶ୍ଡ। କ୍ଲିୟର? ଆଚ୍ଛା, ତାପରେ ଦେଖନ୍ତୁ, He had finished cooking food before her husband arrived. ଠିକ ଅଛି। ଦେଖନ୍ତୁ, ସ୍ୱାମୀ ଆସିଲେ, ତାଙ୍କ ପୂର୍ବରୁ ସରିଯାଇଛି, ତେଣୁ ଅତୀତର ଅତୀତ ହେଇଗଲା। ତେଣୁ ଗୋଟେ ଟିକିଏ ଅତୀତ, ଆଉ ଗୋଟେ ଅଧିକା ଅତୀତ। ଟିକିଏ ଅତୀତ କ'ଣ? ସିମ୍ପଲ ପାଷ୍ଟ ଲାଗିଲା। ସ୍ୱାମୀ ପହଞ୍ଚିଲେ, ଏରାଇଭ୍ଡ କଲେ, ତାଙ୍କ ପୂର୍ବର ଅତୀତ ଯେ ହେଡ୍ ଫିନିଶ୍ଡ କରିସାରିଥିଲେ। କିନ୍ତୁ ଏଠି ଦେଖନ୍ତୁ, had cooking food before her husband had arrived. ଦେଖନ୍ତୁ, ଜିନିଷ ଅଲଗା ଅଲଗା ଅଛି ଡିଅର। ତାମାନେ କ'ଣ ହେଲା? ସିଏ ରାନ୍ଧି ସାରିଥିଲେ, ତାଙ୍କ ସ୍ୱାମୀ ଆସିଥିଲେ। ମାନେ କେତେବେଳେ କିଏ ଆସିଥିଲେ ସେନ୍ସ କିଛି ଆସୁନି। ଆଗେ ସ୍ୱାମୀ ଆସିଥିଲେ କି ଆଗେ ରନ୍ଧା ସରିଯାଇଥିଲା? କିନ୍ତୁ ଏଇ ସେନ୍ସରେ ଆଗେ ଜଣା ପଡୁଛି ଯେ ଆଗେ ତ ସ୍ୱାମୀ ଆସିଥିଲେ। ବୁଝିଲେ କି ନାଇଁ? ସ୍ୱାମୀ ଆସିବା ପୂର୍ବରୁ ଖାଦ୍ୟ ସରିଯାଇଥିଲା। ବୁଝିଲେ କି ନାଇଁ? ତାମାନେ ଅଲରେଡି ଖାଦ୍ୟ କାମ ସରିଯାଇଛି, ସ୍ୱାମୀ ଯେତେବେଳକୁ ଆସିଲେ, ଆସିଲେ ଖାଲି ଖାଇବେ। ବୁଝିଲେ କି ନାଇଁ? ଚାଲନ୍ତୁ, ହେଲା। ଦେଖନ୍ତୁ, ମାନେ ମୋ କହିବା କଥା, ମାନେ ଯୋଉ ସ୍ୱାମୀ ଭକ୍ତ ସ୍ତ୍ରୀଟିଏ ନୁହେଁ କି? ଦେଖନ୍ତୁ, ମୋ ପାଖରେ ପ୍ରଚୁର ଧନ ଥିଲେ ମୁଁ ଗୋଟିଏ ଚିତ୍ତାକର୍ଷକ ପ୍ୟାଲେସ ତିଆରି କରନ୍ତି। ସମସ୍ତେ ଏହା କହନ୍ତି, କିନ୍ତୁ ଧନ ହେଇଗଲା ପରେ ନିଜ କାର୍ଯ୍ୟରେ ଲଗାନ୍ତି। ଠିକ ଅଛି। ଆଚ୍ଛା, ପ୍ୟାଲେସ ବି ତ ନିଜ ପାଇଁ। ଆଚ୍ଛା, ମୋ ପାଖରେ ଯଦି ପ୍ରଚୁର ଧନ ଥାନ୍ତା, ମୁଁ କଣ କରିଥାନ୍ତି? ଗୋଟେ ବାଗିଆ ଏ ଯୋଉ ପ୍ୟାଲେସ ଗୋଟେ ତିଆରି କରିଥାନ୍ତି। ମତେ କୁହନ୍ତୁ, ଆନ୍ସର କଣ ହବ? If I had plenty of wealth, I built an impressive palace. If I have plenty of riches, I can build a impressive palace. ୟାର କୌଣସି ସେନ୍ସ ଇଏ ଲାଗୁନି। I have plenty of wealth, I must build a, ନିଶ୍ଚିତ ସେ କୌଣସି ସେନ୍ସ, ସେ କହୁଛି ମୁଁ କରିଥାନ୍ତି। କଣ୍ଡିସନାଲ ସେଣ୍ଟେନ୍ସ, ଯଦି ମୋ ପାଖରେ ମନି ଥାନ୍ତା, ମୁଁ କରିଥାନ୍ତି। ଆଉ କଣ୍ଡିସନାଲ ସେଣ୍ଟେନ୍ସରେ ସବୁବେଳେ ମନେ ରଖିଥିବେ, କେନ୍ ବହୁତ ହି ରେୟାର, ଆସେ ହିଁ ନାହିଁ କହିଲା ଭଳିଆ। ବୁଝିଲେ କି ନାଇଁ? କଣ ନା ମନେ ରଖିଥିବେ, I build simple past ବି ନୁହେଁ, ମନେ ରଖିଥିବେ ଉଡ୍ ଆସିବ ଯେ ଯଦି, if I owned plenty of wealth, ଯଦି ମୁଁ ପ୍ରଚୁର ଧନର ମାଲିକ ହେଇଯାଆନ୍ତି ବା ପ୍ରଚୁର ଧନ ପାଇଯାଆନ୍ତି, ତ ମୁଁ ଗୋଟେ ବାଗିଆ ପ୍ୟାଲେସଟି ତିଆରି କରନ୍ତି। ବୁଝିଲେ? ଆରେ ବୁଝି ହଉଛି? କ୍ଲିୟର? ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଚାଲନ୍ତୁ, The early birds catches the worms ମାନେ କଣ? ଆଗୁଆ ପରୀକ୍ଷା ବାହାରିଲେ, ଆଗୁଆ ଯୋଉମାନେ ପଢୁଛନ୍ତି, ଏବେ ତ ବାହାରିଗଲାଣି, ଡେଟ୍ କେବେ ହବ, ଯୋଉମାନେ ଆଗୁଆ ପଢୁଛନ୍ତି ତାଙ୍କ ପାଇଁ ଭଲ, ପରୀକ୍ଷା ଆଗେ ସେ କ୍ରାକ୍ କରିକି ଯିବେ।
ସେଇଭଳିଆ ଗୋଟେ ସେନ୍ସରେ। The early birds catch the fires ନା ଯୋଉ ୱାର୍ମସ୍ ମାନେ କ'ଣ? ମାନେ କ'ଣ ନା ମନେ ରଖିଥିବେ, ସକାଳୁ ପକ୍ଷୀ ନା ପକ୍ଷୀ ନୁହେଁ ୟାର, ବାର୍ଡ ମାନେ ଚଳିତ, ବାର୍ଡ ମାନେ ପକ୍ଷୀ, କିନ୍ତୁ ଏଠି ସେନ୍ସ ପାଉନି କିଛି। ସମୟାନୁବର୍ତ୍ତୀ ବା ତା କାର୍ଯ୍ୟରେ କୃତକାର୍ଯ୍ୟ। ହଁ, ସମୟାନୁବର୍ତ୍ତୀ ତା କାର୍ଯ୍ୟରେ କୃତକାର୍ଯ୍ୟ ହୁଏ। ସମୟ ଅନୁସାରେ ଯେ କାର୍ଯ୍ୟ କରେ, ତା କାର୍ଯ୍ୟରେ କୃତକାର୍ଯ୍ୟ ସେ ଆଗେ ହୁଏ, ମାନେ ଠିକ ଠାକ ଟାଇମରେ ହେଇଯାଏ। ସେଇଭଳିଆ ଡିଅର, ଆପଣମାନେ ମୋତେ କହିବେ ଯେ ଏଇ ଯୋଉ ପ୍ରଭାର୍ବ ଗୁଡା ନାହିଁ କି, ଇଂଲିଶର ଛୋଟ ଛୋଟ ଜିନିଷ ଗୁଡାକ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଯେମିତିକି ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇଗୁଡାକର ଇଂଲିଶ, ଛୋଟ ଛୋଟ ଇଂଲିଶ ଆପଣମାନେ ମୋତେ କହିବେ, ମୁଁ ଗୋଟେ କ୍ଲାସ୍ ନେଇ ଆସିବି। ହଉ, ଠିକ ଅଛି, ଦିଟା ଯଦି କହିଲେ ମୁଁ ଦିଟା ଆପଣଙ୍କୁ ଜଣେଇ ଦଉଛି। ଭାରି ବଢିଆ ଜିନିଷ ୟାର। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ କହନ୍ତିନି, ଏ ଛୁଆଟି ପୁରା ଏକଦମ ତୁଳସୀ ଦୁଇ ପତ୍ରରୁ ବାସୁଛି, କହନ୍ତି ନା ନାହିଁ? ତ ତାହାର ଇଂଲିଶ କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ କ'ଣ ହବ ତା ମାନେ? ମାନେ ଇଂଲିଶ କ'ଣ ହବ ନା ମନେ ରଖିଥିବେ, ମୁଭିଂ ଶୋଜ୍ ଦ ଡେ। ହେଲା, ମାନେ ଆକ୍ଚୁଆଲି ମିନିଂ ତ ନୁହେଁ, ତାକୁ ସେଇ ସେନ୍ସରେ ନିଆଯାଏ ଡିଅର। ପ୍ରଭାର୍ବ ଏଗୁଡ଼ା କହନ୍ତି। ହେଲା, ଯେମିତି କି ମୁଁ ଯେମିତି କହିଲି, ଆଉ ଗୋଟେ କ'ଣ କହିଲି ଡିଅର, ଭୁଲିଗଲି କ'ଣ କହିଥିଲି, କ'ଣ ଗୋଟେ କହିଥିଲି? ହଁ, ପାପ ଧନ ପ୍ରାୟଶ୍ଚିତରେ ଯାଏ ଯୋଉ ଜିନିଷଟା, ସେମିତି ଆପଣ ମାନେ କହିଦେବେ ill gotten ill spent। ଏଗୁଡ଼ା ଜାଣିବାକୁ ପଡିବ, ନହେଲେ ଆପଣ ପରୀକ୍ଷାରେ ଜାଣିପାରିବେନି। ଇଏ ଟ୍ରାନ୍ସଲେସନ ନୁହେଁ, ଗୋଟେ ପ୍ରଭାର୍ବ ବୋଲି କହନ୍ତି। ଏହା ମାନେ କ'ଣ ନା ପାପ ଧନ ପ୍ରାୟଶ୍ଚିତରେ ଯାଏ, ପ୍ରାୟ ଚିତ୍ତରେ ଯାଏ। ଟିକିଏ ମାର୍କ ରଖିଥିବେ, ଟିକିଏ ଓଡ଼ିଆଟା ଟିକିଏ ବଦଳୁଛି ଲେଖାଟା ମୋର, ଧୀରେ ଧୀରେ ଲେଖିଲେ ଅଟୋମେଟିକ ଆସିଯିବ ୟାର। ଦେଖନ୍ତୁ ୟାର, ଆପଣ ଜଣେଇବେ ମତେ, ପ୍ରଭାର୍ବ ଗୋଟେ କ୍ଲାସ୍ ନେଇଯିବା। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଠିକ ଅଛି ୟାର, ମୁଁ କହିକି ଆସିଛି ବାକ୍ୟ କେତେ ପ୍ରକାର? ଦୁଇ ପ୍ରକାରର, ତିନି ପ୍ରକାର ନୁହେଁ। କ'ଣ କ'ଣ? ଏଇ ଏକଦମ ପ୍ରଥମ କ୍ୱେଶ୍ଚନ କହିକି ଆସିଛି। ଆଚ୍ଛା, ସରଳ, ଜଟିଳ, ଯୌଗିକ ସିଏ ଗୋଟେ ପ୍ରକାର, ଆଉ ଆପଣଙ୍କର ବିସ୍ମୟ ସୂଚକ ଇଏ ଗୋଟେ ପ୍ରକାର। ଠିକ ଅଛି ୟାର, ଏଇ କ୍ୱେଶ୍ଚନ ଉପରେ ଦେଖ, କୋଉଟା ବିସ୍ମୟ? ତ ଆପଣ ସାର୍ ଯୋଉଟା ବିସ୍ମୟ ଚିହ୍ନ ଥିବ, ଏଇଟା ତ ବିସ୍ମୟ ଚିହ୍ନ, ଗାର ଦେଇକି ତଳେ ଗୋଟେ ବିନ୍ଦୁ ଦେଇଦେବେ, ସେଟା ତ ବିସ୍ମୟ। ଇଏ ପ୍ରଶ୍ନବାଚକ ତ ନୁହେଁ, ହେଲା କି ନାହିଁ? ଇଏ ବି ନିଏ, ନିଅ ଏଇ ଚିଠିଟାକୁ ତାଙ୍କ ବାକ୍ସରେ ପକାଇ ଦିଅ, ପକେଇବି ନାହିଁ, କାରଣ ଏନ୍ସର ଠିକ ନାହିଁ। ଏଇ ଚିଠିଟାକୁ ପକେଇବା, ଆଜି କି ଟାଣ ଖରା, ବୁଝିଗଲା? ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଏକ୍ସକ୍ଲାମେଟରୀ ଚିହ୍ନ ରହିଲା, ସେଥିପାଇଁ ଆପଣଙ୍କ ବିସ୍ମୟ ସୂଚକ ବାକ୍ୟ ହେଲା। ଆଚ୍ଛା, ମୁଁ ଆପଣମାନଙ୍କୁ କହିଛି, ହେଲା କି ନାହିଁ, ଚାରି ଭାଗରେ, ଭାବ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ। କ'ଣ? ଯେମିତି ଆପଣ ଜାଣିଥିବେ, ବିବୃତି ସୂଚକ। ବିବୃତି ସୂଚକ ଗୋଟା ଟାଇପର ଭାରି ଫ୍ରିକ୍ୱେଣ୍ଟଲି ପଡେ ବିବୃତି ସୂଚକ ବାକ୍ୟ କଥା। ମୁଁ କହିବି ସେ ଗାଁର ଲୋକ, ଗାଁକୁ ଗଲେ, ନହେଲେ ଏମିତି କରିଦିଅନ୍ତୁ, ସେ ଗାଁକୁ ଗଲେ, ବିବୃତି ସୂଚକ ୟାର। ଯେମିତିକି ପ୍ରଶ୍ନ ସୂଚକ, ପ୍ରଶ୍ନ ଚିହ୍ନ ରହିବ। ମୁଁ କହିବି ତୁମେ କ'ଣ କରୁଛ, ପାଠ ପଢୁଛ ତ, ପରୀକ୍ଷା ପାଖେଇ ଆଇଲାଣି, ପ୍ରଶ୍ନ ସୂଚକ। ମୁଁ କହିବି ଆଦେଶାତ୍ମକ, ଯେମିତିକି ଆଦେଶ, କୌଣସି ଗୋଟେ ଆଦେଶ ଆସିବ ତ ସେଇଭଳିଆ ଜିନିଷରେ ଆଦେଶାତ୍ମକ ବାକ୍ୟ ଲାଗେ। ଏଇସବୁ ଛୋଟ ଛୋଟ ଜିନିଷ ୟାର। ହେଲା, ଚାଲନ୍ତୁ, ଇଏ ଗୋଟେ ଟାଇପର ବାକ୍ୟ। ଆଚ୍ଛା, ବଢିଆ ସିମ୍ପଲ, ବଢିଆ କ୍ୱେଶ୍ଚନ ୟାର, ସିମ୍ପଲ କ୍ୱେଶ୍ଚନଟା କିନ୍ତୁ ବଢିଆ ଜିନିଷ। ଯେ ଉପମା କାହାକୁ ଦିଆଯାଏ? ଯାହାକୁ ଭୋକ ଲାଗିବ ସକାଳୁ ତାକୁ ଉପମା ଦିଆଯିବ। ତାମାନେ କ'ଣ? ତରକାରୀଟେ ଦିଆଯିବ, ଉପମାଟେ ଦିଆଯିବ, ଖିଆ ହବ। ଉପମା ଦିଆଯାଏ ଯାହାକୁ, ତାକୁ କ'ଣ କୁହାଯାଏ ନା, ତାକୁ କ'ଣ କୁହାଯାଏ? ତ ଆପଣ କହିବେ ସାର୍, ତାକୁ କୁହାଯାଏ ଉପମେୟ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କେମିତି କ'ଣ ବୁଝେଇବି କି? ଶୁଣନ୍ତୁ, ମୁଁ କହିବି, ଶୁଣ, ମନ ଦେଇକି ଶୁଣ। ଯାହାକୁ ଉପମା, ଉପମା ମାନେ ତୁଳନା, ଉପମା ମାନେ ସେ ଯୋଉ ଉପମା ଭାବିବେନି, ସୁଜି ଉପମା ଦିଆଯାଏ। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି ଆପଣ ସାର୍? ଉପମେୟ। ଯାହାକୁ ଉପମା ଦିଆଯାଏ। ଆଚ୍ଛା, ଯିଏ ଖାଇଲା ଉପମା, ତାମାନେ ଯାହା ର ଉପମା ବା ତୁଳନା, ତୁଳନା ବୁଝି ହଉନି? ମୁଁ ବୁଝେଇ ଦଉଛି ଶୁଣ। ଦିଆଯାଏ, ତାକୁ କ'ଣ କୁହାଯାଏ ନା ଉପମାନ। ତାମାନେ କ'ଣ? ତାମାନେ ହଉଛି, ଦେଖ, ତାମାନେ ହଉଛି କ'ଣ? ମୁଁ ଏସା କହିବି ମୁଖଚନ୍ଦ୍ର, ମୁଖଚନ୍ଦ୍ର ହେଲା କି? ତ ଏଠି ଉପମା କିଏ ନା ଉପମା ହଉଛି ନା ଏଇ ଯୋଉ ଉପମେୟ କିଏ ଆପଣଙ୍କ ଏଥିରେ? ମୁଖ, ମୁହଁ। ଆଉ ଉପମାନ କିଏ ନା ଚନ୍ଦ୍ର। ତାମାନେ ଚନ୍ଦ୍ର ସହିତ ତୁଳନା କରାହଉଛି ମୁଖକୁ, ମୁହଁକୁ। ତେଣୁ ଯାହାକୁ ନେଇକି ତୁଳନା କରାହଉଛି ସେ ହଉଛି ଉପମେୟ, ଆଉ ଯାହା ସହିତ ତୁଳନା କରାହଉଛି ସେ ହଉଛି ଉପମାନ। ତେଣୁ ଚନ୍ଦ୍ର ହଉଛି ଏଠି ଉପମାନ ଆଉ ମୁଖ ହଉଛି ଏଠି ଉପମେୟ। ହେଲା ନା? କ୍ଲିୟର? ବାକି ଏଯାଏଁ ଯଦି ଲାଇକ୍ ସେୟାର ହେଇନାହିଁ, ନିଶ୍ଚିତ ନିଜର ଭଲ ପାଇବା ଜଣାନ୍ତୁ। ଦେଖନ୍ତୁ, ଯାହା ବି ଡିମାଣ୍ଡ ରହୁଛି ସେ ଡିମାଣ୍ଡରେ ନିଶ୍ଚିତ ମୁଁ ନେଇକି ଆସୁଛି କ୍ଲାସ୍। ତେଣୁ ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣେଇ ଯୋଡ଼ିବେ, ଏଇଟା ହଉଛି ଗୋଟେ ଗୁରୁଦକ୍ଷିଣା। ହେଲା, ଏ କ୍ୱେଶ୍ଚନ ବୁଝିଗଲା? ଉପମା ଦିଆଯାଏ। ଚାଲ, ଆଚ୍ଛା, ଶୁଦ୍ଧ ଶବ୍ଦଟି ଚିହ୍ନଟ କର ବା ଚିହ୍ନଟ କର। ଇଏ କରା ନୁହେଁ, କର। ହେଲା। ଆଚ୍ଛା, କୋଉଟା ହବ? ବହୁତ ପିଲାଙ୍କର ଏଇଠି ମାନେ ଦୁର୍ବଳତା ପ୍ଲସ୍ ଏଇ କ୍ୱେଶ୍ଚନ ବି ଭୁଲ କରନ୍ତି। କ'ଣ ଗୋଟେ ଥାଏ ପୃଷ୍ଟିହୀନ, ହୃଷ୍ଟ ପୃଷ୍ଟ ଭୁଲ କରନ୍ତି କ'ଣ? ଶୁଣ ୟାର, ମୁଁ ଆଗେ ଆନ୍ସରଟା କହିଦେଉଛି, ନହେଲେ ଜଣା ପଡ଼ିବ। ପୃଷ୍ଟିକର ହଉଛି ରାଇଟ୍ ଅପସନ। ପୁଷ୍ଟିକର, ପୃଷ୍ଟିକର ନୁହେଁ। କିନ୍ତୁ କ'ଣ ଭୁଲ ହୁଏ ଦେଖନ୍ତୁ, ମୁଁ ଏଇସା କହିବି ହୃଷ୍ଟ ପୃଷ୍ଟ, ପିଲାଟି ବଡ଼ ଡଉଳ ଡାଉଳ ହୃଷ୍ଟ ପୃଷ୍ଟ ହେଇଛି। ତାମାନେ କ'ଣ? ହୃଷ୍ଟ ପୃଷ୍ଟ। ଏଠି ଭୁଲ କହିଲି ନା ଠିକ କହିଲି? ନିଶ୍ଚିତ ଭୁଲ କହିଛି। କ'ଣ ଭୁଲ କହିଛି ନା ପୃଷ୍ଟ ହୁଏନି, ଆକ୍ଚୁଆଲି ପୁଷ୍ଟ ହୁଏ। ମନେ ରଖିଥିବେ, କ'ଣ ହୁଏ ନା ହୃଷ୍ଟ ପୁଷ୍ଟ, ହୃଷ୍ଟ ପୁଷ୍ଟ ହେଇଛି ପିଲାଟି, ଡଉଲ ଡାଉଲ ହୃଷ୍ଟ ପୃଷ୍ଟ, ପୃଷ୍ଟ ନୁହେଁ, ପୁଷ୍ଟ ହେଇଛି। ତେଣୁ ରହିଲା ଆନ୍ସର। ସେଇଭଳିଆ ମନେ ରଖିଥିବେ, ଡାଉଟ କ'ଣ ରୁହେ ପିଲାଙ୍କର? ପୃଷ୍ଟିହୀନ କହନ୍ତି ନା, ଏ ପୃଷ୍ଟିକର ହେଇଗଲା। ଆଉ ଗୋଟେ ସେଇଭଳିଆ ଥାଏ, କ'ଣ କହିଲେ ଯେ ପୃଷ୍ଟିହୀନ କହନ୍ତି ନା ନାଇଁ? ପୃଷ୍ଟିହୀନ ଭୁଲ କ'ଣ କୁହନ୍ତି ନା ପୃଷ୍ଟି କୋଉଠି ହବନି, ହୁଏ କ'ଣ ନା ପୁଷ୍ଟି, ପୁଷ୍ଟିହୀନ ହେଲା। ତେଣୁ ପୁଷ୍ଟିହୀନ, ହୃଷ୍ଟ ପୁଷ୍ଟ, ସେଇଭଳିଆ ଆଉ ଫ୍ରିକ୍ୱେଣ୍ଟଲି କେତେଟା ପଡ଼େ ମୁଁ କହୁଛି ଆପଣଙ୍କୁ। ଯେମିତି ଆପଣଙ୍କର ଗୋଟେ ଜାଣିଥିବେ ଯାତାୟାତ, ଏଇଟା ଠିକ, କିନ୍ତୁ ବହୁତ ଫ୍ରିକ୍ୱେଣ୍ଟଲି ଭୁଲ କ'ଣ କରନ୍ତି ପିଲା ନା ପଡ଼େ କ'ଣ କହିଲେ ଯାତାୟତ ଥିବ। ଭାବନ୍ତି କ'ଣ ଇନ ଜେନେରାଲ ୟୁଜ୍ କ'ଣ କରାଯାଏ ଯେ ଯାତାୟତ କୁହନ୍ତି ନା ନାଇଁ? ନା, ଆକ୍ଚୁଆଲି ଯାତାୟାତ ଏଇଟା ହଉଛି ଠିକ, ଏଇଟା ହଉଛି ଭୁଲ, ବୁଝିଲେ ନା? ସେଇଭଳିଆ ଫ୍ରିକ୍ୱେଣ୍ଟ ଗୋଟେ ହଉଛି ଧୂମ୍ରପାନ। କ'ଣ ଲେଖାଯାଏ ଦେଖିବେ, ମ୍ୟାକ୍ସିମମ୍ ଜାଗାରେ ଭୁଲ ଲେଖା ହେଇଥାଏ। ଲେଖା ହେଇଥିବ ଧୂମ୍ରପାନ ନିଷେଧ। ଆକ୍ଚୁଆଲି ନା ବେ, ଧୂମ୍ରପାନ ନୁହେଁ, ସେଟା ହଉଛି ଧୂମପାନ। ଆକ୍ଚୁଆଲି ଏମିତି ଥିବା ନା, ମନେ ରଖିଥିବେ, ଟିକେ ଲକ୍ଷ୍ୟ କରିବେ, ଲେଖା ହେଇଥିବ କ'ଣ କହିଲେ ଧୂମ୍ର ପାନ ନିଷେଧ ଲେଖା ହେଇଥାଏ। ମୁଁ ମିଛ କହୁନି, ଆପଣମାନେ ଦେଖିବେ, ଭୁଲ ଥାଏ। ଆକ୍ଚୁଆଲି ସେଟା କ'ଣ ନା ଧୂମପାନ, ଧୂମପାନ। କାରଣ ଯିଏ ବି କ୍ୱେଶ୍ଚନ କରୁଛି ନା, ସିଏ ବି ଆମରି ଭଳିଆ ଡେ ଟୁ ଡେ ଲାଇଫ ବି ସେ ବଞ୍ଚୁଛି, ସିଏ ବି ଏଜ୍ ୟୁଜୁଆଲ ଲୋକଙ୍କ ସହିତ ମିଶୁଛି, ସେ ଜାଣିଛି। ଆଉ ସେଇଠି ଅନୁମାନ କରିକି ଆପଣ ଜାଣିପାରିବେ, ସେ କ୍ୱେଶ୍ଚନ ବି ଏଇ ଟାଇପରେ ପକାନ୍ତି। ଧୂମ୍ରପାନ ପକେଇଥିବେ, ଆକ୍ଚୁଆଲି ଏଟା ଧୂମପାନ। ସେଇଭଳିଆ ଏଇ ଯୋଉ କ'ଣ କହିଲେ ଅନସୂୟା, ଏଟା ଭୁଲ, ଅନସୂୟା, ଅନୁସୂୟା ନୁହେଁ, ବୁଝିଲେ କି ନାଇଁ? ସେଇଭଳିଆ ଜିନିଷ ଯେମିତି ଶିକାର, ତାଲବେଶର ହର୍ଷଇକାରେ କରାକାର କାର, ତାଲବେଶର ଦୀର୍ଘଇକାର ନୁହେଁ, ଏଇଭଳିଆ ଫ୍ରିକ୍ୱେଣ୍ଟଲି। ତେଣୁ ଯିଏ କ୍ୱେଶ୍ଚନ କରୁଛି ସିଏ ବି ଗୋଟେ ଲୋକ, ବୁଝିପାରିଲେ କି ନାଇଁ? ତେଣୁ ଡେ ଟୁ ଡେ ଲାଇଫର ଯୋଉଗୁଡ଼ା ଭୁଲ ଭାଲ ଜିନିଷ ଗୁଡାକ ସିଏ ବି ଆଣିକି ପରୀକ୍ଷାରେ ପକେଇ ଦିଅନ୍ତି। ତେଣୁ ମନେ ରଖିଥିବେ। ସେଇଭଳିଆ ଦେଖିଲେ ଗୋଟେ ତ ଦେଖିଲେ ସେଇଭଳିଆ କ୍ୱେଶ୍ଚନଟା ବଡ଼ ବଢିଆ କ୍ୱେଶ୍ଚନଟେ ଯେ ନଦୀର ପ୍ରତିଶବ୍ଦ କୋଉଟା ନୁହେଁ। ଆଚ୍ଛା, ତାହେଲେ ଏ ସବୁଗୁଡାକ ନଦୀର ପ୍ରତିଶବ୍ଦ, କୋଉଟା ଗୋଟେ ହେଇନଥିବ? ଡାଇରେକ୍ଟ ଆନ୍ସର କହୁ ଶୁଣନ୍ତୁ, ଅପସନ ନମ୍ବର ବି, ଯୋଉଠି ଦିଟା ଡଟ୍ ଲାଗିଛି, ଏଇଟା ଆନ୍ସର ନୁହେଁ। କାରଣ ତଟିନୀ, ସ୍ରୋତସ୍ୱିନୀ, ବୁଝିଲେ କି ତରଙ୍ଗିଣୀ, ଏ ସବୁ ଗୁଡାକ ନଦୀର ଗୋଟେ ଗୋଟେ ପ୍ରତିଶବ୍ଦ। ଆହୁରି ସେଇଭଳିଆ ଅଛି ଗୋଟେ ଦିଟା ଜାଣିନ, ଯେମିତିକି କ'ଣ ନା ନିମ୍ନଗା, ନିମ୍ନଗା ନଦୀର ଗୋଟେ ପ୍ରତିଶବ୍ଦ। ଯେମିତି ଏମିତି ଅଛି ଯଦି ଥିବେ ଜାଣିଥିବେ, ମନେ ରଖିଥିବେ ଯେ ସରିତ, ଇଏ ବି ନଦୀର ପ୍ରତିଶବ୍ଦ। ସ୍ରୋତସ୍ୱିନୀ ତ ଜାଣିଲେ, ସେଭଳିଆ କଲ୍ଲୋଳିନୀ ଅଛି, ପୟସ୍ୱିନୀ ଅଛି, ଏସବୁ ନଦୀର ପ୍ରତିଶବ୍ଦ। ମୁଁ କେତେଟା ଲେଖିଦଉଛି, ନେକ୍ସଟ କ୍ଲାସକୁ ଯେମିତି ପୁରା ଘୋଷିକି ରଖିଥିବେ, କାରଣ ସେଇଭଳିଆ କ୍ୱେଶ୍ଚନ କଲା ବେଳକୁ କିନ୍ତୁ ଅସୁବିଧା ନ ହବ। ଯେମିତିକି ପରୀକ୍ଷାରେ ଏକଦମ ଫ୍ରିକ୍ୱେଣ୍ଟଲି ପଡ଼େ ଘୋଡ଼ା, ବୁଝିଲେ କି ନାଇଁ? ଘୋଡ଼ା ଲେଖିଦିଅନ୍ତୁ, ଘୋଡ଼ା, ଘୋଡ଼ା, ଘୋଡ଼ାର ଯେତିକି ପ୍ରତିଶତ ମତେ ଆପଣ କହିବେ, ଅଶ୍ୱ, ବାଜି, ଘଟକ, ତୁରଗ, ତୁରଙ୍ଗମ, ତୁରଙ୍ଗ, ହୟ, ଏଗୁଡ଼ା ସବୁ ହଉଛି ଘୋଡ଼ାର ପ୍ରତିଶବ୍ଦ। ସେଗୁଡ଼ା ମନେ ରଖିଥିବେ। କ'ଣ କହିଲେ ଚନ୍ଦ୍ର, ଏଗୁଡ଼ା ଏକଦମ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ। ଚନ୍ଦ୍ର, ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ଏଗୁଡ଼ା ସବୁ କ'ଣ ନା ଚନ୍ଦ୍ର। ଚାନ୍ଦ ବି ଥାଏ, କଳାନିଧି, ଔଷଧୀଶ, ଏଗୁଡ଼ା ସବୁ। ଜହ୍ନ ବି ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ। ଆଉ ଗୋଟେ ମନେ ରଖିଥିବେ ଚାକର। ଏଇଭଳିଆ ପ୍ରତି ଦିନ ଯୋଉଦିନ ମୁଁ ଓଡ଼ିଆ କ୍ଲାସ କରିବି, ଦି ଚାରିଟା ଲେଖା ଦେବି, ଯେମିତି ଘୋଷିକି ନେକ୍ସଟ କ୍ଲାସକୁ ଆସିଥିବେ, ବୁଝିଲେ କି ନାଇଁ? ଚାକରର କ'ଣ ନା ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଏଗୁଡ଼ା ହଉଛି କ'ଣ ନା ପ୍ରତିଶବ୍ଦ ଗୁଡାକ ଏଗୁଡ଼ା। ତେଣୁ ମନେ ଦେଇକି ପୁରା ଘୋଷିକି ପୁରା ଏକଦମ ପ୍ରାକ୍ଟିସ କରିଥିବେ, ନେକ୍ସଟ କ୍ଲାସ ଯେତେବେଳେ କରିବି ଅପସନରେ ସେ ଅପସନ ଗୁଡାକ ନିଶ୍ଚିତ କହିପାରୁଥିବେ, ବୁଝିଲେ କି ନାଇଁ? ତେଣୁ ଘୋଡ଼ା, ଚନ୍ଦ୍ର, ଚାକର, ଏଇ ତିନିଟା ଘୋଷିକି ଆସନ୍ତୁ ନେକ୍ସଟ କ୍ଲାସକୁ, କ୍ଲିୟର? ନହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ଯେମିତିକି ଝରଣା, ଆଉ ଗୋଟେ ଲେଖିଥାନ୍ତୁ ଝରଣା, ଝରଣା, ଝରଣାର ସବୁ ପ୍ରତିଶବ୍ଦ କ'ଣ? ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏସବୁ। ଧୀରେ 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 ନ କଲେ ବେଶୀ ହାର୍ଡ ହେଇଯିବ, ମାନେ ବେଶୀ କ'ଣ କଲେ ଲମ୍ବା ହେଇଯିବ କ୍ଲାସ। ଠିକ ଅଛି, ଦେଖନ୍ତୁ, ତୁଷ୍ଟର ବିପରୀତ ଶବ୍ଦ କ'ଣ? ତୁଷ୍ଟର ବିପରୀତ ଶବ୍ଦ ରୁଷ୍ଟ। ତୁଷ୍ଟର ବିପରୀତ ଶବ୍ଦ କ'ଣ ରେ ନା ରୁଷ୍ଟ। ବିପରୀତ ଶବ୍ଦ ମନେ ରଖିଥିବେ, ଭାରି ଫ୍ରିକ୍ୱେଣ୍ଟଲି ପଡ଼େ ତ ଜାଣିଥିବା ଦରକାର। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଦେଖିଲେ କ୍ୱେଶ୍ଚନ ହଉଛି ପୂର୍ଣ୍ଣଚ୍ଛେଦ କଥା। ଠିକ ଅଛି ୟାର, ପୂର୍ଣ୍ଣଚ୍ଛେଦ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କର। ଆଚ୍ଛା, ସନ୍ଧି ଯଦି ପଡୁଛି କେତେ ପ୍ରକାର? ଯଦି ପରୀକ୍ଷାରେ ଏମିତି ପଡୁଛି ଡିଅର, ଆରେ ହଁ, ସନ୍ଧି କେତେଟା ଟାଇପ୍ର? ଆପଣ ଯେ ଥ୍ରୀ ଟାଇପ୍ସ। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ମନେ ରଖିଥିବେ ସ୍ୱର ସନ୍ଧି, ଆଉ ଗୋଟେ କ'ଣ ନା ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ ନା ବିସର୍ଗ ସନ୍ଧି। ତ ଏଇ ତିନିଟା ଟାଇପ୍ର ସନ୍ଧି ଉପରେ ଗ୍ରାମାର ବସିଛି, ବୁଝିଲେ କି ନାଇଁ? ତେଣୁ ଏଠି ଯୋଉ କହିଛି ପୂର୍ଣ୍ଣଚ୍ଛେଦ ସନ୍ଧି ବିଚ୍ଛେଦ, କୋଉଟା ଠିକ ହବ ନା ଆପଣଙ୍କର ତାହେଲେ ଚିନ୍ତା କରନ୍ତୁ, ଏଇଟା ଗୋଟେ ବ୍ୟଞ୍ଜନ ସନ୍ଧି ହବ। କାହିଁକି ନା ଦେଖନ୍ତୁ, ୟାର ସବୁ ଭୁଲ ଅଛି, ୟାର ପାଖାପାଖି ସବୁ ହିଁ ଭୁଲ ଅଛି। ଏ ଅପସନ ନମ୍ବର ଏ, ଯୋଉଟାକି ଏଇ କମା ଲାଗିଛି ଦେଖନ୍ତୁ, ପୂର୍ଣ୍ଣଚ୍ଛେଦ, ଏଇଟା ହିଁ ଠିକ ଅଛି। ପୂର୍ଣ୍ଣ ପ୍ଲସ୍ ଛେଦ, ପୂର୍ଣ୍ଣଚ୍ଛେଦ। କ୍ଲିୟର? ସେଭଳିଆ ଛାଡ଼ନ୍ତୁ ନା, ଆମେ ପରେ ସନ୍ଧିକୁ ଯେତେବେଳେ ଡିଟେଲ କରିବା, ଆହୁରି ବଢିଆ ବଢିଆ ସନ୍ଧି, ଯେମିତି ଉଚ୍ଚାରଣ, ଉତ ଯୁକ୍ତ ଚାରଣ, ଚିନ୍ମୟ, ଚିତ୍ ଯୁକ୍ତ ମୟ, ସଂଶୋଧନ, ସମ ଯୁକ୍ତ ଶୋଧନ, ଭାରି ଇମ୍ପୋର୍ଟାଣ୍ଟ ୟାର ସଂଶୋଧନ, ମନେ ରଖିଥିବେ। ମୁଁ ଲେଖିଦଉଛି, ସଂ ଶୋ ଧ ନ କ'ଣ ହବ ନା ଆପଣ କହିବେ ସାର୍ ସମ ଯୁକ୍ତ ଶୋଧନ, ଶୋଧନ ହେଲା କ'ଣ ନା ସଂଶୋଧନ, ସଂଶୋଧନ। କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି ଏଇଟା ମଧ୍ୟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧି ଉଦାହରଣ ଦିଅ। ସନ୍ଧି ଗୁଡ଼ା ପକେଇଛି ମୁଁ, କେତେଟା ସନ୍ଧି ଆଣିଛି ବି କ୍ଲାସରେ। ଦେଖନ୍ତୁ, ଯେମିତିକି ପୁନରପି, ଚଳଚ୍ଚିତ୍ର, ଜନୈକ, ମହାକାଶ, ଏଇସବୁ ଯୋଉ ରହିଲା, ୟା ଭିତରେ କହୁଛି ବିସର୍ଗ ସନ୍ଧି କୋଉଟା? ବିସର୍ଗ ସନ୍ଧି ଗୋଟିଏ ଅଛି, କୋଉଟା କହିଲେ ତ ଆପଣ ସାର୍ ପୁନରପି। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କେମିତି ବିସର୍ଗ? ତେଣୁ ବିସର୍ଗ ଚିହ୍ନ ଲାଗିଥିବ। ଆଚ୍ଛା, କେମିତି ଚିହ୍ନ ଲାଗିବ? ତେଣୁ ବିସର୍ଗ ଯେତେବେଳେ ମାନେ ଆପଣ ସନ୍ଧି ବିଚ୍ଛେଦ କରିବେ ଯେ ପୁନଃ ଯୁକ୍ତ ଅପି, କ'ଣ ହବ ନା ପୁନରପି। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଦେଖନ୍ତୁ, ବିସର୍ଗ ଚିହ୍ନ ଲାଗିଲା କି ନାହିଁ? ବାସ୍, ସେୟା ହଉଛି କଥା। ଆଉ କ'ଣ ସେଭଳିଆ ଜାଣିଥିବେ, ଯେମିତିକି ପୁନରାଗମନ କ'ଣ ହବ? ତାପରେ ସାର୍ ପୁନଃ ଯୁକ୍ତ ଆଗମନ, ପୁନରାଗମନ। କ୍ଲିୟର? ତ ଚାଲନ୍ତୁ, ହଁ, ଏଇ ମହାକାଶ ଅଛି ବି ଦେଖିଦେବା। ମହାକାଶଟା କୋଉ ପ୍ରକାର ସନ୍ଧି? ଆପଣଙ୍କ ସ୍ୱର ସନ୍ଧି। କେମିତି ଦେଖ ୟାର, ମହା ଆ ଆସୁଛି କି ନା ନାଇଁ? ତାପରେ ଆକାଶ, ତେଣୁ କ'ଣ ହେଲା ନା ମହାଆକାଶ। ଇଏ କୋଉ ଟାଇପର ସନ୍ଧି ନା ସ୍ୱର ସନ୍ଧି। କିନ୍ତୁ ଚିନ୍ତା କରନ୍ତୁ, ଯୋଉ ଚଳଚିତ୍ର ଅଛି, କି ଚିତ୍ର? ଚଳଚିତ୍ର। ତାମାନେ ଚଳ ଯୁକ୍ତ ଚିତ୍ର, ଇଏ କୋଉ ଟାଇପର ସନ୍ଧି ନା ଇଏ ହଉଛି ଆପଣଙ୍କର ବ୍ୟଞ୍ଜନ ସନ୍ଧି। ମୁଁ ସ୍ୱତନ୍ତ୍ର ଗୋଟେ କ୍ଲାସ ଆଣିବି ସନ୍ଧି ଉପରେ, ହେଲା? କ୍ଲିୟର? ବାକି ଆପଣମାନେ ଲେଖିବାର ଅଛି କମେଣ୍ଟରେ, ଯଦ୍ୱାରା ମତେ ବି ଭଲ ଲାଗିବ, ହଁ, ଏତିକି ପିଲାଙ୍କର ଦରକାର, ବୁଝିଲେ କି ନାଇଁ? ଆପଣମାନେ ଜଣେଇବେ, ନିଶ୍ଚିତ ମୁଁ କ୍ଲାସ୍ ନେଇ ଆସିବି। ହଁ, ଆଉ ଗୋଟେ ତ ରହିଗଲା, କାହିଁ ଗୋଟେ ଛାଡ଼ିବା? ଯେମିତି ଜନୈକ, ଜନୈକଟା କୋଉ ଟାଇପର ସନ୍ଧି? ଆପଣଙ୍କ ସ୍ୱର ସନ୍ଧି। କେମିତି ନା ଜନ ଯୁକ୍ତ ଏକ, ସେଥିପାଇଁ କୁହନ୍ତି ତାକୁ ଜନୈକ। ହେଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା, ସ୍ୱର ସନ୍ଧି ଚିହ୍ନାଅ, କ'ଣ ହବ? ଦେଖନ୍ତୁ, ଓଡ଼ିଆ ସ୍ପେଲିଂ ମିଷ୍ଟେକ୍ ମାନେ କ'ଣ କହିଲେ, ଏଇ ଯୋଉ ଟାଇପ୍ କରି ଲେଖିଲା ବେଳେ ଭାରି ଅଡୁଆ ହଉଛି ୟାର। ହେଲା, ଦେଖନ୍ତୁ, ସ୍ୱର ସନ୍ଧିଟିକୁ ଚିହ୍ନାଅ। ଉଚ୍ଚାରଣ, ବିପର୍ଯ୍ୟୟ, ଶୁଭେଚ୍ଛା, ଉଦ୍ଧତ। କୁହନ୍ତୁ କୋଉଟା ନା ସ୍ୱର ସନ୍ଧି? ଦେଖନ୍ତୁ ୟାର, ଅପସନ ନମ୍ବର ସି ହିଁ ଦେଖନ୍ତୁ, ଶୁଭେଚ୍ଛା ହଉଛି ସ୍ୱର ସନ୍ଧି। କ'ଣ ପାଇଁ ଶୁଭେଚ୍ଛା ଗୋଟେ ସ୍ୱର ସନ୍ଧି ନା ମାର୍କ ଯଦି କରିଥିବେ ସନ୍ଧି ବିଚ୍ଛେଦ, ଆପଣ ଯଦି ଜାଣିଥିବେ ଡିଅର, ଇଏ ହଉଛି କ'ଣ? ଶୁଭ ଯୁକ୍ତ ଇଚ୍ଛା, ଇଚ୍ଛା, ଶୁଭଯୁକ୍ତ ଇଚ୍ଛା। ଚିନ୍ତା କରନ୍ତୁ, ଶୁଭ ଏଠି ଆସୁଛି କ'ଣ? ଅ ଆସୁଛି, ତାପରେ ଏପଟର ସେକେଣ୍ଡର କ'ଣ ଆସୁଛି ନା ଏଇ ଯୋଉ କ'ଣ କହିଲେ ହର୍ଷେଇ, ଇଚ୍ଛା, ବୁଝିଲେ କି ନାଇଁ? ଆଚ୍ଛା, ଏଇଟା ଦୀର୍ଘ ହିଁ ନୁହେଁ, ହର୍ଷେଇ। ଏଇଟା ମୁଁ ଲେଖିଦଉଛି, ଆଉ ଥରେ ଲେଖିଦଉଛି, ଇଚ୍ଛା, ଇଚ୍ଛା, ହେଲା। ତେଣୁ କ'ଣ ଆସୁଛି ନା ଅ ପ୍ଲସ୍ ଇ ଆସୁଛି। ଏଠି ଅ ଆଇଲା, ଏଠି ଇ ଆଇଲା। ତେଣୁ ଦେଖନ୍ତୁ, ଇଏ ହଉଛି ଆପଣଙ୍କ ସ୍ୱରବର୍ଣ୍ଣ। ତେଣୁ ଅ ଆଉ ଇ ମିଶିକି ଏ ହେଇଯାଉ, ସେଥିପାଇଁ ଆମେ କ'ଣ କହୁଛନ୍ତି ନା ଶୁଭେଚ୍ଛା, ଶୁଭଯୁକ୍ତ ଇଚ୍ଛା, ଶୁଭେଚ୍ଛା ହେଲା। ତେଣୁ ଏଇଟା ଗୋଟେ କୋଉ ଟାଇପର ସନ୍ଧି ନା ଏଇଟା ଗୋଟେ ସ୍ୱର ସନ୍ଧି। କ୍ଲିୟର? ଦେଖନ୍ତୁ, ଭଲ ଲାଗୁ ଖରାପ ଲାଗୁ, ଏ ଜିନିଷ ତ ପଢିବାକୁ ପଡିବ, ନ ପଢିଲେ ହଇରାଣ ହେବେ। ଆଉ କଣ? ଦେଖନ୍ତୁ, ଆଉ କିଛି ହବନି, ଖାଲି ହଇରାଣ ହେଇଯିବେ। ଏ ଦେଖନ୍ତୁ ଏ କ୍ୱେଶ୍ଚନ। ଆଉ ଯେତେ ଇଜି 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 ଭାବୁଥିବେ, ହଁ ଇଜି ଇଜି, ଯୋଉଠି ମିଳିବ ଇଜି, ମୁଁ ସେଇ ପଢ଼ିଦେଇକି ପଳେଇବି। ଆରେ ଇଜି କାମ ଚଳିବ ନାହିଁ, ବହୁତ ଟାଇମ୍ ମିଳିଲାଣି, କ୍ୱେଶ୍ଚନ ତ ଷ୍ଟାଣ୍ଡାର୍ଡ ଆସିବ, ଷ୍ଟାଣ୍ଡାର୍ଡ ଟାଇପ୍ର ଟିକେ ପଢ଼ନ୍ତୁ ଡିଅର। ଆଉ ଆସନ୍ତୁ ୟାର, ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ୍ କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ମୁଁ ଆପଣଙ୍କ କ୍ଲାସ୍ ନେଉଛି, ପୁରା ଡିଟେଲର ଯେତେ କ୍ଲାସ୍ ନେଉଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ପ୍ରାକ୍ଟିସ୍ ସେଟ୍ ସବୁ ଜିନିଷ ମୁଁ ଆପଣଙ୍କୁ ପିଡିଏଫ୍ ସେୟାର କରିଦେଉଛି। ତେଣୁ ୟାର ବି କରିଦେବି, ବଡ଼ କଥା କିଛି ନୁହେଁ। ତେଣୁ ମନ ଖୋଲିକି ଶୁଣନ୍ତୁ ଆଉ ୟାର ଆନ୍ସର ବି ମୋତେ କୁହନ୍ତୁ। ନିମ୍ନଲିଖିତ ମଧ୍ୟରୁ ଉପଭାଷା ଭାଷାର ସଠିକ ସମାସ କୋଉଟା? ଉପଭାଷାର ସଠିକ ସମାସ କୋଉଟା? ଠିକ ଅଛି, ଭାଷାର ସଦୃଶ ନା ଭାଷାର ସମୀପ ନା ଭାଷା ଠାରୁ ନ୍ୟୁନ ନା କ୍ଷୁଦ୍ର ଭାଷା, କୋଉଟା ହବ ନା ମନେ ରଖିଥିବେ ଭାଷାର ସଦୃଶ ଯେ କ'ଣ ନା ଉପଭାଷା। ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ।
କ୍ଲିୟର? ଯଦି ପରୀକ୍ଷାରେ ପଡୁଛି ଏଇଟା କୋଉ ଟାଇପର ସମାସ, ଆପଣଙ୍କ ସାର୍ ଇଏ ହଉଛି ଆପଣଙ୍କର ଅବ୍ୟୟୀ ଭାବ ସମାସ। ଅବ୍ୟୟୀ ଭାବ ସମାସ ହଉଛି କଣ ନା ଭାଷାର ସଦୃଶ। କ୍ଲିୟର? ଆଚ୍ଛା, ସେଇଭଳିଆ ଅଛି ଆପଣଙ୍କର କଣ କହିଲେ ନା କୂଳର ସମୀପ କଣ ହବ ନା ଉପକୂଳ। ମନେ ରଖିଥିବେ, ହେଲା କି ନାଇଁ? ଯେମିତି କି ଯଦି କୂଳର ସମୀପ ହେଲା, ଯଦି କୂଳର ଯେମିତି ବିପରୀତ ପଡ଼ିଥାନ୍ତା, ଆପଣ ପ୍ରତିକୂଳ କହିଥାନ୍ତେ, ବୁଝିଲେ କି ନାଇଁ? ସେଭଳିଆ ପରୀକ୍ଷାରେ ପଡେ ଯେ କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ରୂପର ଯୋଗ୍ୟ ଯିଏ ଅନୁରୂପ, ବୁଝିଲେ କି ନାଇଁ? ରୂପର ଯୋଗ୍ୟ ଅନୁରୂପ। ଆଚ୍ଛା, ସେଭଳିଆ ଦିନକୁ ଦିନ ପ୍ରତିଦିନ, ବୁଝିଲେ କି ନାଇଁ? ଜନର ଅଭାବ ନିର୍ଜନ। ତ ସେଇଭଳିଆ ସେନ୍ସର ସବୁ ଅଛି କ୍ୱେଶ୍ଚନ। ବାକି ସବୁ କହିଲେ ଗୋଟିଏ ଗୋଟେ ଜାଗାରେ ଏକଦମ ଏକ୍ସଟ୍ରିମ୍ ଲେଭେଲର ଟାଇମ୍ ଯିବ, ତେଣୁ କିଛି ଟେନସନ ନିଅନ୍ତୁନି। ଆଚ୍ଛା, ଠିକ ଅଛି ୟାର, ଏଇଟା ମୁଁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଇଦେଉଛି। ହୋମୱାର୍କ ଆର କ୍ଲାସ୍ ଏଉଠୁ ଡିସ୍କସନ କରିବା। ବହୁତ ସାରା ବଢିଆ ବଢିଆ କ୍ୱେଶ୍ଚନ ଅଛି। ମତେ କୁହନ୍ତୁ ଯେ ସଠିକ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଡେଶ ଟାଙ୍କ ମାରିବା କଣ ହବ? ତେଣୁ ଚାରିଟା ଅପସନ ରହିଲା। ୟାର ମତେ ଆନ୍ସର ଦେବେ। ଏଇ ପ୍ରିଭିୟସ ଇୟର ପଢିଥିବା କ୍ୱେଶ୍ଚନ, ଜମା ବି ହଡ଼ବଡ଼ି ହେବେନି। ଯେତିକି କ୍ୱେଶ୍ଚନ କହିଲି ତାର ସବୁଥିର ଆନ୍ସର ଯିଏ ଦେବେ, ପ୍ରଥମେ ତାଙ୍କ ନାଁକୁ ଆମେ ପିନ୍ କରିବା। ତା ସହିତ ଏବେ ଆସନ୍ତୁ ମୁଁ ବତେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ପ୍ଲସ୍ ଜମା ବି ଟେନସନ ନିଅନ୍ତୁନି, ପରୀକ୍ଷା ଯେତିକି ଦିନ ଅଛି ବି ବହୁତ ଦିନ ଅଛି। ଯଦି ପ୍ରପରଲି ପଢି ପାଇଲେ କିଛି ଟେନସନ ନାହିଁ ୟାର, ବୁଝିଲେ କି ନାହିଁ? ଆଉ ଯଦି ଠିକ ୱେରେ ନ ପଢିବେ, ବହୁତ ଦିନ ଟାଇମ୍ ମିଳିକି ବି କିଛି ଲାଭ ନାହିଁ, ହେଲା? ତ ଏବେ ଆସନ୍ତୁ ବତାଉଛି ୟାର ପିଡିଏଫ୍ କେମିତି ପାଇବେ, ପ୍ରାକ୍ଟିସ ସେଟ୍ କେମିତି ଦେବେ, କୁଇଜ୍ କେମିତି ଦେବେ, ସବୁ ଜିନିଷ ଆସନ୍ତୁ ବତେଇ ଦଉଛି। ତାପରେ କ୍ଲାସଟାକୁ ସାରିବା। ଦେଖନ୍ତୁ, ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ, ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ ଗ୍ରୁପ କ୍ରିଏଟ୍ କରିଛି, ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି। କମ ସେ କମ ଏକୁ ପକେଇବା, ଏକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନରେ ଯେତିକି କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ ସେଟ୍ ଯେମିତି କହିଲି, ସବୁ ଜିନିଷର ପ୍ରାକ୍ଟିସ ସେଟ୍ ଦରକାର। ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ ସେଟ୍ ଅଲରେଡି ପକେଇ ସାରିଲିଣି। ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ସବୁ ମୁଁ ଆପଣ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି। ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି, ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ। କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି, 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସେ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୋଟାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ସେ ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ।